ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ସ ପଡକାଷ୍ଟ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୁଭାଷିଷ। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଅନ୍ୟଙ୍କ ସେବା କରେ ସିଏ ସଦାବେଳେ ଅସୁବିଧାର ସମ୍ମୁଖୀନ ହୁଏ। ଆମେ ଏଥିପାଇଁ କଣ ପାଇଁ କହୁଛୁ ଯେ ଆମ ସହିତ ଯେଉଁ ଅତିଥି ଅଛନ୍ତି ତାଙ୍କ ସହିତ ଏମିତି ଘଟିଛି। ଆମ ସହିତ ଅଛନ୍ତି ସ୍ୱରୂପ କୁମାର ରାଉତ। ତାଙ୍କ ଜୀବନରେ ଏମିତି କଣ ଘଟିଲା ଯେ ସଦାବେଳେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ଏକ ପୋଲିସ ଅଧିକାରୀ ତାଙ୍କ ବିରୁଦ୍ଧରେ ମିଛର ଅଭିଯୋଗ ଆଣୁଛନ୍ତି। ସେ ବିଷୟରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ତାପରେ ନମସ୍କାର, ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି।
ଆଉ ଯଦି ଦେଖିବା, ଆପଣଙ୍କ ନାଁରେ ମିଛର ଅଭିଯୋଗ ବାର ବାର ଆସୁଛି, କଣ ପାଇଁ?
ବାରମ୍ବାର ଅଭିଯୋଗ ଏଥିଲାଗି ଆସୁଛି ଯେ ଯେହେତୁ ମୁଁ ଗରିବ ଲୋକଙ୍କ ସେବାରେ ଅଛି, 2ରୁ 3 ବର୍ଷ, 4 ବର୍ଷ, ମୁଁ 5 ବର୍ଷ ହବ କାମ ଚାଲିଛି ଆମର। ମୁଁ 2 ବର୍ଷ ଏଠି ଭୁବନେଶ୍ୱରରେ ଅଛି, କିନ୍ତୁ ଆଉ 2ରୁ 3 ବର୍ଷ ମୁଁ କେନ୍ଦ୍ରାପଡାରେ ଥିଲି। ଯେତେବେଳେ କେନ୍ଦ୍ରାପଡା ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ ମିଳିଲା, ଯେତେବେଳେ 40ରୁ 50 ମାର୍ଟ ଖୋଲି ସାରିଲା, ତାପରେ ଆକ୍ସନ ମୋ ପ୍ରତି ହେଇଗଲେ କି ରାଜନେତା ହେଇଯିବେ କି କଣ ହେଇଯିବେ। ସେଥିଲାଗି ବାରମ୍ବାର କି ରାଜନେତା ତରଫରୁ ହଉ, କିନ୍ତୁ କଣ ପାଇଁ ଆଇଏଏସ୍ ମ୍ୟାଡାମ ମୋ ପ୍ରତି ଆକ୍ସନ ନେଲେ ମୁଁ ବି ନିଜେ ଜାଣିପାରିଲି ନାହିଁ। କିନ୍ତୁ ଆଇଏଏସ୍ ମ୍ୟାଡାମଙ୍କର ପଛରେ କିଏ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ସେଥିଲାଗି ମୁଁ ସବୁ ଜାଗାକୁ ଚିଠି ଦେଇ ସାରିଲିଣି, କ୍ରାଇମବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ସାରିଲିଣି, କିନ୍ତୁ ଆଇଏଏସ୍ ମ୍ୟାଡାମ କିଛି ହଉନାହିଁ। ଆଦେହରେ କଣ କିଛି ଅଛି ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନାହିଁ।
ଆପଣ ଯୋଉ ସମାଜ ସେବା କରୁଛନ୍ତି, ଗରିବ ଲୋକଙ୍କୁ ମାଗଣାରେ ଖାଇବା ଦଉଛନ୍ତି, ସୁଲଭ ମୂଲ୍ୟରେ ଖାଇବା ମଧ୍ୟ ଦଉଛନ୍ତି ରାସନ, ଆପଣଙ୍କ ନାମରେ ବାରମ୍ବାର ଅଭିଯୋଗ ଆସୁଛି, ସେ ଆଇଆଇସି କଣ ପାଇଁ ଏମିତି କରୁଛନ୍ତି?
ଆଇଏଏସ୍ ମ୍ୟାଡାମ ଏଥିଲାଗି କରୁଥିବେ କି ମେନ୍ ଯେତେବେଳେ ଆମେ ଗରିବ ଲୋକଙ୍କୁ ଆଳୁ କିଲୋ ଯେତେବେଳେ 50 ଟଙ୍କା ଥିଲା, ଯେତେବେଳେ ମାନେ ହୋ ହଲ୍ଲା ହଉଥିଲା ଓଡିଶା ସାରା, ଆମେ 20 ଟଙ୍କାରେ ଯୋଗାଉଥିଲୁ। ଓଡିଶା ସାରା 300ରୁ 400 ମାର୍ଟ ଆମେ ଖୋଲି ସାରିଥିଲୁ। ଯେତେବେଳେ ଆମେ ଏତେ ମାତ୍ରାରେ କମ ରେଟରେ ଦେଇ ସାରିଛୁ, ଯୋଉଟା ମାନେ ମିଡିଏଟର ହଟଉଛୁ, ଯେତେବେଳେ ମିଡିଏଟର ହଟଉଛୁ, ଆଇଏଏସ୍ ମ୍ୟାଡାମର ସେଥିରେ ହାତ ଥାଇପାରେ। ଆମକୁ ବ୍ଲେମ କରିଦେଲେ ମିଡିଏଟର ଆଉ ହଟିବେ ନାହିଁ, ତାଙ୍କଠାରୁ କିଛି ପଇସା ଖାଇ ପାରିଥାନ୍ତି। ସେଥିଲାଗି ଆମ ପ୍ରତି ଆକ୍ସନ ନେଇଛନ୍ତି। ଯୋଉଠି କେନ୍ଦ୍ରାପଡାରେ 100 ମାର୍ଟ ଥିଲା, ଆଜି ଗୋଟିଏ ମାର୍ଟ ନାହିଁ, କିନ୍ତୁ ଅଲଗା ଜିଲ୍ଲାରେ ଖୋଲି ସାରିଛି 200ରୁ 300 ମାର୍ଟ। କିନ୍ତୁ 200ରୁ 300 ମାର୍ଟ ଆମ ପିଲା ସିନା ଏପଟ ସେପଟ କରିକିନା ଆମେ ସିନା ଯୋଉଟା ଆମକୁ ବ୍ଲେମ କରାଯାଉଛି ଏ ଲାଇନ ଯେ ନାଇଁ ମାର୍ଟ କାହିଁ ବନ୍ଦ ଅଛି କଣ ନାହିଁ, କିନ୍ତୁ ଯୋଉ ଅଛି ଆମେ ଅଲରେଡି ଆମେ ପ୍ରଧାନମନ୍ତ୍ରୀ ଠାରୁ ରାଷ୍ଟ୍ରପତି ଠାରୁ ଆରମ୍ଭ କରି ମୁଁ ନିଜେ ଚିଠି ଦେଇ ସାରିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଇ ସାରିଛି। ଆମର 300ରୁ 400 ମାର୍ଟରେ ଯୋଉ 3ରୁ 4 କୋଟି କାହିଁ ହେରଫେର ହେଇଛି, ସେଥିଲାଗି ମୁଁ ଅଲରେଡି ଦେଇ ସାରିଛି। ତାପରେ ଯେତେବେଳେ ସବୁ ଭେରିଫିକେସନ ହବ, ସବୁ ସତ୍ୟ ପଦାକୁ ଆସିଯିବ।
ଆପଣ ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି, ରାଷ୍ଟ୍ରପତି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଦେଇଛନ୍ତି, କିଛି ଆସିଲାଣି? କିଛି ଆକ୍ସନ ହେଲାଣି?
ନା, କିଛି ବି ଆକ୍ସନ ହେଇନି। ସମସ୍ତଙ୍କୁ ମୁଁ ଚିଠି ଦେଇ ସାରିଛି, ଆକ୍ସନ ଏପର୍ଯ୍ୟନ୍ତ କିଛି ଆଇଏସି ମ୍ୟାଡାମଙ୍କ ନାଁରେ ତ ହେଇନାହିଁ, ଆଉ କାହା ପ୍ରତି କଣ ହବ?
ସେ କୋଉ ଧାରା ଥିଲେ?
ଆଇଏସି ଆମର କୁଦାନଗରୀ ଥାନାରେ ଥିଲା।
ଏବେ ସେଠି ଅଛନ୍ତି ନା
ନା, ଏବେ ଟ୍ରାନ୍ସଫର ହେଇଛନ୍ତି। ଯେତିକି ଆମକୁ ଖବର ଅଛି କି ଆମ ପାଖରେ ଯେତିକି ଲେଟର ଅଛି କି କେନ୍ଦ୍ରାପଡା ଏସପି ଅଫିସ କି ଯାଇଛନ୍ତି, କିନ୍ତୁ ତାଙ୍କର ଟ୍ରାନ୍ସଫର ମାନେ ଯଦି ହେଇଥାନ୍ତେ ସେ ଆଉ ଗୋଟେ ଥାନାକୁ ଯାଇଥାନ୍ତେ, କିନ୍ତୁ ମତେ ଯେତିକି ଖବର ଆଉଛି ସେ ପ୍ରମୋସନ ହେଇକିନା ଯାଇଛନ୍ତି। ମାନେ ଏଭଳିଆ କାମ କରିକିନା ପ୍ରମୋସନ କେମିତି ହେଇପାରୁଛନ୍ତି? ଯଦି ଏବେ ସରକାର ବିଜେପି ସରକାର ଅଛି, ବିଜେପି ସରକାର ଦେଖି ପାରୁନି? ମାନେ ଏଠି ଟ୍ରାନ୍ସଫର କୁହାହଉଛି ଯେ ଯୋଉମାନେ ଏ କାମ କରିବେ ତାଙ୍କୁ ବହିଷ୍କାର କରାଯିବ, କିନ୍ତୁ ତାଙ୍କୁ ଟ୍ରାନ୍ସଫର କରାହଉଛି, ଟ୍ରାନ୍ସଫର ପରେ ପ୍ରମୋସନ କରାହଉଛି। ମାନେ ସରକାର ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ମୁଁ ସେଥିଲାଗି ସ୍ୱର ଉତ୍ତୋଳନ ବାରମ୍ବାର କରୁଛି।
କିଛି ଲାଞ୍ଚ ନେଇଛନ୍ତି କି ଆଇଏଏସ୍ ମ୍ୟାଡାମ?
ଆଇଏଏସ୍ ମ୍ୟାଡାମ 20,000 ଟଙ୍କା ଲାଞ୍ଚ ମାଗିଥିଲେ, ଯୋଉଟା ମୁଁ ତାଙ୍କ ନାଁରେ ବି କେସ୍ କରିଛି ସେଇ ଥାନାରେ।
ସେ ରାଜନେତାଙ୍କର କିଛି ଅଛି କି ତାଙ୍କ ପ୍ରତି ଲିଙ୍କ?
ରାଜନେତା ନା, ମୁଁ 100% କନଫର୍ମ, ରାଜନେତାର ଯଦି ହାତ ନ ରହିବ କେବେ ବି ସିଏ ଏ ଲାଇନର ଆକ୍ସନ ନେଇପାରିବେନି। ଯଦି ମାନେ ଏତେ ମାତ୍ରାରେ ମୋ ପ୍ରତି, ମାନେ ମୋର 2000 ପିଲା କେନ୍ଦ୍ରାପଡାରେ କାମ କରୁଥିଲେ, ସବୁ ଯାକ ପିଲା ଆଜି ଯଦି ଠିଆ କରେଇବା, କାଲି 2000 ପିଲା ମୋ ସପୋର୍ଟରେ ଆସିବେ। କିନ୍ତୁ ଆଇଏଏସ୍ ମ୍ୟାଡାମଙ୍କ ଯଦି ରାଜନୀତି, ସେମାନେ ମନେ ମନେ ଭାବୁଛନ୍ତି ମୁଁ ରାଜନୀତିରେ ଆସିବାକୁ ଯାଉଛି, କିନ୍ତୁ ମୋ ରାଜନୀତିରେ 1% ମୋର ଆସିବାକୁ ଇଚ୍ଛା ନାହିଁ। ଏ ଯୋଉ ଭଳିଆ କାମ କରୁଛନ୍ତି, ରାଜନୀତିରେ କଣ ଆସିବ? ରାଜନୀତିରେ ତ ଆସିବ ଯଦି ଏଇଭଳିଆ କାମ ହିଁ କରିବ। ମୁଁ ତ ଅଧର୍ମ ଲାଇନର କାମ କରିବି ନାହିଁ, ମୁଁ ବାରମ୍ବାର ଡିକ୍ଲେୟାର କରୁଛି। ଯଦି ବି କରିବି ଧର୍ମ ଲାଇନର କାମ କରିବି, ନାହିଁ ତ କରିବି ନାହିଁ। ସେ ଯୋଉ ଲାଇନର ମୁଁ କାମ କରୁଥାଏ, ଏବେ ସୋସାଇଟିର ଅଛି, କାଲି ବି ଛାଡ଼ିଦେବି, କିନ୍ତୁ ଧର୍ମ ଲାଇନର କାମ କରିକି ନାହିଁ ଦେଖେଇବି।
ଆପଣ ବାର ବାର ମିଡିଆ ଆଗରେ ବକ୍ତବ୍ୟ ଦଉଛନ୍ତି, ଆଇଏଏସ୍ ପ୍ରେସ ମିଟ୍ କରୁଛନ୍ତି, କିନ୍ତୁ ତାଙ୍କ ପ୍ରତି ଆକ୍ସନ କଣ ପାଇଁ ନିଆଯାଉନି?
ଆଇଏଏସ୍ ମ୍ୟାଡାମ ପ୍ରତି କଣ ପାଇଁ ଆକ୍ସନ ନିଆଯାଉନି? କାହାର ହାତ ଅଛି? ମିନିମମ୍ ରାଜନେତା ହାତ ନଥିଲେ କେବେ ବି ମାନେ ଆକ୍ସନ କେବେଠାରୁ ହେଇସାରନ୍ତାନି, ଆଇଏଏସ୍ ମ୍ୟାଡାମ ବି ବହିଷ୍କୃତ ହେଇଯାଆନ୍ତେନି। କିନ୍ତୁ ବର୍ଷେ ଲାଗିଗଲା, ଗୋଟେ ବର୍ଷ ଆଇଏଏସ୍ ମ୍ୟାଡାମଙ୍କର ଆକ୍ସନ ହେଇପାରିନି। ଆଜି ମୁଁ ଆଇଏଏସ୍ ମ୍ୟାଡାମ ଯିଏ ଆମର ଜଏନ କରୁଛନ୍ତି କାଲି, ମୁଁ ଆଜି ଖବର ପାଇଲି, ନମ୍ବର ବି ଆଣିଥିଲି, ସକାଳୁ ବି କଥା ହେଇଛି ଯେ ସିଏ ବି ମତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଦେଖୁଛି କୋଉଟା କେସ୍ ରେଜିଷ୍ଟ୍ରେସନ ହେଇଛି ନ ହେଇଛି, ମୁଁ ବି ଆକ୍ସନ ନେବାର ଲାଗି ଯାଉଛି। କିନ୍ତୁ ସିଏ କଣ କରୁଛନ୍ତି କଣ ନାହିଁ, ତାପରେ ଆକ୍ସନ ହେଇସାରିଲା ପରେ ଆମେ ଜାଣିପାରିବା ଯେ କଣ ହଉଛି କଣ ନାହିଁ। ସେ ତ ନୂଆ ଜଏନ କରିଛନ୍ତି, ଆମକୁ ତ ଆମେ ଜାଣିନାହୁଁ।
ଆପଣ ଯେମିତି କହୁଥିଲେ ଆପଣ କେନ୍ଦ୍ରାପଡା ଯାଇନାହାନ୍ତି 6 ମାସ।
6 ମାସ ନୁହଁ, ମୋର ମିନିମମ୍ 8ରୁ 9 ମାସ ହେଲାଣି ମୁଁ କେନ୍ଦ୍ରାପଡା ଯାଇନାହିଁ। ଏଥିଲାଗି ଯେ ଆଇଏଏସ୍ ମ୍ୟାଡାମ ଏଥିଲାଗି ବାରମ୍ବାର ଚେଷ୍ଟା କରୁଥିଲେ ଯେ ମତେ ଫସିବା ଲାଗି।
କିଛି ମିଛ କେସରେ ଫସେଇ ଦେଇଥାନ୍ତେ ମତେ। ସେଥିଲାଗି ମୁଁ 9 ମାସ ହବ ଯାଇନଥିଲି। ମୁଁ ଚାହୁଁଥିଲି ସତ୍ୟ ପ୍ରକାଶ ହଉ। ଲାଷ୍ଟ ଟାଇମରେ ମୋର 150ରୁ 200 ପିଲା ଯୋଉ ଅଛନ୍ତି କେନ୍ଦ୍ରାପଡାରେ, ତାଙ୍କର ଯୋଉଟା 35,000 45,000 ଯୋଉ କମ୍ପାନୀ ପଇସା ନେଇଯାଇଛି, ଯୋଉଟା ଲକ୍ଷାଧିକ ଟଙ୍କା, ମାନେ 30ରୁ 40 ଲକ୍ଷ ମୁଁ କେସ୍ କରିଛି। ଇଏ ତାଙ୍କର ମାନେ ଟୋଟାଲି ତାଙ୍କ ସାଙ୍ଗରେ ଲକ୍ଷେ 2 ଲକ୍ଷ ଖାଇକିନା 30-40 ଲକ୍ଷ ବୁଡେଇବି? ଏମାନେ ମତେ ଲାଞ୍ଚ ଦେଲେ ହିଁ ମୁଁ କେବେ ବି ବାହାରିବି ନାହିଁ। ମୁଁ ସେଥିଲାଗି ଚାହୁଁଥିଲି ଯେ ଇଏ କେବେ ବନ୍ଧା ହେବେ, କମ୍ପାନୀ ବନ୍ଧା ହଉ ନା ତ ଯିଏ ବନ୍ଧା ହଉ, କିନ୍ତୁ କମ୍ପାନୀ ବନ୍ଧା ହଉନି। କିନ୍ତୁ ମତେ ଆଇଏଏସ୍ ମ୍ୟାଡାମ, ତମେ ଦେଖିଥିଲ ଯୋଉଟା ରେକର୍ଡିଂ ସହ ମୁଁ ଶୁଣେଇଥିଲି, ସେ କହୁଛନ୍ତି ଯଦି ମୁଁ କମ୍ପାନୀ କି ବାନ୍ଧିବି ତା ପୂର୍ବରୁ ତମକୁ ବାନ୍ଧି ସାରିଲା ପରେ ଚିନ୍ତା କରିବି କମ୍ପାନୀ ବାନ୍ଧିବା ଲାଗି। ମାନେ ସେଇ କଥାରୁ ଜାଣିପାରୁଥିବେ।
କୋଉ କମ୍ପାନୀ ଆପଣ କରୁଛନ୍ତି?
One to One Consultancy Private Limited ଆଉ ଗୋଟେ ରାଘବ ମାର୍କେଟ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ, ଯୋଉଟା ଦିଟା କମ୍ପାନୀ ଜଣେ ଟାଟାର I card ଧରେଇକିନା କାମ କରେଇଲେ, ମିଟର ସର୍ଭେ ଠାରୁ ଆରମ୍ଭ କରି ସବୁ ଟାଟା ନାଁରେ ଟାଟାର I card ପିଲା ପାଇଗଲେ। କେନ୍ଦ୍ରାପଡା ସାରା 100 ପିଲା ବୁଲି ବୁଲି ଘର ଘର ସର୍ଭେ କଲେ, ନା ଦରମା ନା ତାଙ୍କର କିଛି ଅଛି, ନା ତାଙ୍କ ସିକ୍ୟୁରିଟି ଆମାଉଣ୍ଟ ରିଟର୍ନ ଅଛି। ଯଦି ମୁଁ ସ୍ୱର ଉତ୍ତୋଳନ କଲି ତାହେଲେ ମୋ ନାଁରେ ଫଲ୍ସ କେସ୍ ମରା ହବ। ଯଦି ଫଲ୍ସ କେସ୍ ମାରୁଛନ୍ତି ତାହେଲେ ଆରେଷ୍ଟ କରି ଦେଖାନ୍ତୁ ମତେ। ମୁଁ ଯାଇନି, 8 ମାସ ହେଲାଣି, 10 ମାସ ହବ ଯାଇନି। ଯେତେବେଳେ ପୁରା ପରଫେକ୍ଟଲି, ମୁଁ ଏବେ ବି ମିଡିଆ ଆଗରେ ସାମ୍ନାରେ କହୁଛି, ଯେପର୍ଯ୍ୟନ୍ତ ଆଇଏଏସ୍ ମ୍ୟାଡାମ ବହିଷ୍କୃତ ନ ହେଇଛନ୍ତି ମୁଁ ସେପର୍ଯ୍ୟନ୍ତ ଲଢିବି।
ଆଉ ଆପଣ ସମାଜ ସେବା କରୁଛନ୍ତି, ଆଉ ଏମିତି କଣ ପାଇଁ ବାରମ୍ବାର ଅଭିଯୋଗ ଆସୁଛି ଆପଣଙ୍କ ନାଁ?
ବାରମ୍ବାର ଅଭିଯୋଗ କିଛି ନାହିଁ। ଅଭିଯୋଗ ଏଇ ଗୋଟିଏ ଯେ ଅଭିଯୋଗ, କୋଉ ଅଭିଯୋଗ? ଅଭିଯୋଗ ଯେ ଆଇଏଏସ୍ ମ୍ୟାଡାମ ମୋ ନାଁରେ ଫଲ୍ସ କେସ୍ ମାରିବେ, ଏଇ ହିଁ ଅଭିଯୋଗ। ନହେଲେ କୋଉ ଅଭିଯୋଗ ଗୋଟିଏ ଅଛି ଗୋଟେ କେନ୍ଦ୍ରାପଡାରେ ଦେଖାଅ। ଯଦି 150 ପିଲା ମୋ ସପୋର୍ଟରେ କହୁଛନ୍ତି, ମାନେ ଟୋଟାଲ ସମସ୍ତେ ରହିଛନ୍ତି, ଗୋଟିଏ ତ ଅଭିଯୋଗ। ଯଦି ପାୱାର ଅଛି ନା ମ୍ୟାଡାମଙ୍କର ପାୱାର ଅଛି ମତେ ଆରେଷ୍ଟ କରିବା ଲାଗି, ମୁଁ ତ ଭୁବନେଶ୍ୱରରେ ଥିଲି, ମତେ କାହିଁ 8 ମାସ ଆରେଷ୍ଟ କରିପାରୁନାହାନ୍ତି? ଯଦି ମୁଁ ଭୁଲ କାମ କରିଛି, ଯଦି ଭୁଲ କାମ ନ କରିଛି ତାହେଲେ ସେମାନେ ହିଁ ଡରୁଛନ୍ତି ନିଜେ। ତାଙ୍କ
ଆପଣ ଯୋଉ କମ୍ପାନୀ ନାଁ କହିଲେ ଯେ ଠକାମି କରିଥିଲେ, ଚାକିରି ନାଁରେ ଠକାମି କରିଥିଲେ ସେମାନେ?
ହଁ, ଟାଟାରେ ଚାକିରି ଦବା ଲାଗି 35,000 45,000 ସିକ୍ୟୁରିଟି ଆମାଉଣ୍ଟ ନେଇକିନା ଠକାମି କରିଛନ୍ତି, ଯୋଉଟା ଯେ ମୁଁ ସ୍ୱର ଉତ୍ତୋଳନ କରିସାରିଛି ଆଗରୁ। 3ରୁ 4 ବର୍ଷ ହବ ସବୁ ନ୍ୟୁଜରେ ଚାଲିଛି, କିନ୍ତୁ ଆକ୍ସନ କିଛି ହେଇପାରୁନି। ଏସପି ଠାରୁ କ୍ରାଇମ ବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ସମସ୍ତଙ୍କୁ ତ ମୁଁ ଚିଠି ଦେଇ ସାରିଛି। ମୁଁ ଲାଷ୍ଟ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସବୁ ଯାଏ ଯାଇ ସାରିଛି, କିଛି ତ ହେଇପାରୁନି। ଯଦି ୟା ପରେ ନ ହେଇପାରିଲା, ମୁଁ ଲାଷ୍ଟକୁ କହିଥିଲି ଯେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମୁଁ ଚିଠି ଦେବି।
ମୁଖ୍ୟମନ୍ତ୍ରୀ କିଛି ଆକ୍ସନ ହେଇନି ଏପର୍ଯ୍ୟନ୍ତ?
ନା, ମୁଖ୍ୟମନ୍ତ୍ରୀ ଚିଠି ଦେଇ ସାରିଲା ପରେ ବି କିଛି ଆକ୍ସନ ହେଇନି।
କିଛି ରିଟର୍ନ ବାର୍ତ୍ତା କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ମୁଖ୍ୟମନ୍ତ୍ରୀ ଚିଠି ଦେଇ ସାରିଲା ପରେ ବି କିଛି ଆକ୍ସନ ହେଇପାରିନି।
ମୁଖ୍ୟମନ୍ତ୍ରୀ କଣ ବାର୍ତ୍ତା ଦେବେ?
ମୁଖ୍ୟମନ୍ତ୍ରୀ ବାର୍ତ୍ତା ମୁଁ ବାରମ୍ବାର ଗୋଟିଏ ଥର, ଏତେ ନ୍ୟୁଜ ବାସିଲାଣି, ମୁଁ ଗୋଟିଏ ଥର କହିଥିଲି ଯେ ଯେତେବେଳେ ମାନେ ଟୋଟାଲ ମୁଖ୍ୟମନ୍ତ୍ରୀ ଗୋଟେ ଆଇଏଏସ୍ କି ଆପଣଙ୍କୁ ଏଭଳି ଇନସର୍ଟ କଲେ, ଆପଣ ତାଙ୍କୁ କ୍ଷମା କରିଦେଲେ, ଏଭଳିଆ ଆଇଏଏସ୍ କେବେ ବି କ୍ଷମା ନ କରାଯାଉ, କାର୍ଯ୍ୟରୁ ବହିଷ୍କୃତ କରାଯାଉ। ମୁଁ ଲାଷ୍ଟ ଟାଇମ ଯାକେ ସବୁବେଳେ ପାଇଁ ଗୋଟିଏ ଜିନିଷ ହିଁ କହିବି।
ତ ଦେଖିବା, ଚାକିରି ନା ଯୋଉମାନେ ଠକାମି କରୁଛନ୍ତି ତାଙ୍କୁ ଆଗ ଆରେଷ୍ଟ କରାଯାଉଛି, କିନ୍ତୁ ଏଇ ଘଟଣା କଣ ପାଇଁ ଆରେଷ୍ଟ କରାଯାଉନି?
ଚାକିରି ନାଁରେ ସମସ୍ତଙ୍କୁ ଆରେଷ୍ଟ, ଯେହେତୁ ଆଇଏଏସ୍ ମ୍ୟାଡାମ ତାଙ୍କ ଠାରୁ ଲକ୍ଷେ ଟଙ୍କା ଖାଇବେ କି 2 ଲକ୍ଷ ଖାଇବେ, ଆରେଷ୍ଟ କେମିତି କରାଯିବ? ଆରେଷ୍ଟ ତ କେବେ ହିଁ କରାଯିବ ନାହିଁ। ଯେହେତୁ ସିଏ ଓଡିଶାର ମିନିମମ୍ 5ରୁ 10 କୋଟି ହେରଫେର କରିଛନ୍ତି। ଧର ମୋ ଲାଇନରେ ମୁଁ କେସ୍ କରିଛି 30 ଲକ୍ଷ, ମୋ ଭଳିଆ ତ କେତେ ଥିବେ ଓଡିଶା ସାରା, ଓଡିଶା ବାହାରେ ବି ଆହୁରି ଥିବେ। ମୁଁ ତ 30 ଲକ୍ଷରେ ଅଛି। 30 ଲକ୍ଷରୁ ଯେହେତୁ ମାନେ ଏମାନେ ଲକ୍ଷେ ବି ପକେଇଦେବେ, 1 ଲକ୍ଷ 2 ଲକ୍ଷ ଦେଇଦେଲେ ବି ଆଇଏଏସ୍ ମ୍ୟାଡାମ ବିକ୍ରି ହେଉଛନ୍ତି ସିଧା। ଇଏ ତ ମୋ ନାଁରେ କେସ୍ ମାରିଦେଲେ, ମୁଁ ଯୋଉଟା ନିଜେ ପ୍ରୁଫ ସହ ଦେଖିବାକୁ ପାଇଲି। ଆଉ ମୁଖ୍ୟମନ୍ତ୍ରୀ ବି ନିଜେ ଦେଖିବାକୁ ପାଇଥିଲେ ଆଇଏଏସ୍ ମ୍ୟାଡାମଙ୍କର ଆଗରୁ ଯୋଉ ଆଇଏଏସ୍ ସାର୍ ଯିଏ ଥିଲେ, ସିଏ ବି ନିଜେ ଦେଖିବାକୁ ପାଇଥିଲେ। ଇଏ ତ ମ୍ୟାଡାମ ମୋ ସାଙ୍ଗରେ ଲଢୁଛନ୍ତି, କିନ୍ତୁ ଏ ଜିନିଷରେ କାହିଁ ଆକ୍ସନ ହେଇପାରୁନାହିଁ? ଗଭର୍ଣ୍ଣମେଣ୍ଟ ହିଁ ଠିକ ନାହିଁ। ମେନ୍ ଗଭର୍ଣ୍ଣମେଣ୍ଟ ଯଦି ପରଫେକ୍ଟଲି ଥାନ୍ତା ତାହେଲେ ଆକ୍ସନ ଠିକ ସେ ହେଇପାରିଥାନ୍ତା।
ଆପଣ ଥ୍ରୁରେ କେତେଟା ପିଲାଙ୍କୁ ଆପଣ ଜଏନ କରିଥିଲେ?
ମୋ ଥ୍ରୋରେ ମିନିମମ୍ 150ରୁ 200 ପିଲା ଜଏନ୍ କରିଥିଲେ କେନ୍ଦ୍ରାପଡାରେ, ଯୋଉଟା ଯେ 25,000ରୁ 35,000 45,000 ଯାକେ ଦେଇଥିଲେ ଦିଟା କମ୍ପାନୀ। କିନ୍ତୁ କମ୍ପାନୀରେ ସବୁ ଯାକ ଦେଇ ସାରିଲା ପରେ ଜଣେ ଆଣି କାମ କରିଲା ଟାଟାର I card. କେମିତି ଜଣେ ମାନେ ଟୋଟାଲ ଓଡିଶାରେ କାମ କରେଇଦେବା ଲାଗି ଟାଟାର I card, ଜଣେ ଗୋଟେ ବ୍ରାଣ୍ଡେଡ ସିଏ କମ୍ପାନୀ, ବ୍ରାଣ୍ଡେଡ କମ୍ପାନୀର I card କେମିତି ଦେଇପାରୁଛନ୍ତି? ଏଠି ମାନେ ସରକାର କିଛି ଜାଣିପାରୁନାହାନ୍ତି, ଏଠି I card ଜଣେ ଧରେଇ ପାରୁଛି।
ମାନେ ଟାଟାର ନାମରେ ଠକାମି ଚାଲିଥିଲା ଓଡିଶାରେ।
ଟାଟାର ନାଁରେ ମାନେ ଠକାମି, ଟାଟାର I card ଜଣେ ପାଇବ ତ ସେ ତ 35,000 45,000 ଦେଇଦବ। ଏଠି କେମିତି ଗଭର୍ଣ୍ଣମେଣ୍ଟ ଜାଣିପାରୁନି କଣ ପାରୁନି? ଯଦି ମୁଁ ଏତେ ମାତ୍ରାରେ କେସ୍ କଲି, 1CC court ଠାରୁ ଆରମ୍ଭ କରି ସବୁ ଜାଗାରେ ଦେଇ ସାରିଲି, ଆକ୍ସନ କଣ ପାଇଁ ହେଇପାରୁନି?
ଜଣଙ୍କ ପିଛା କେତେ ଟଙ୍କା ସେ ନେଇଥିଲେ ସେ କମ୍ପାନୀ?
ଗୋଟେ ପିଲା ପିଛା 35,000ରୁ 45,000 ଯାଇକି ନେଇଥିଲେ।
ଏବେ ରିଟର୍ନ କରୁନାହାନ୍ତି?
ରିଟର୍ନ ବି ନାହିଁ। ରିଟର୍ନ ଗୋଟିଏ କମ୍ପାନୀ କରୁଛି, One to One Consultancy Private Limited, କିଛି 50% ପଇସା ରିଟର୍ନ କରିଛି, ଆଉ 50% ପଇସା ଅଛି। ଆଉ ଯୋଉମାନେ କାମ କରାଇଥିଲେ, ଯୋଉ 3 ମାସର ଦରମା ଯୋଉଟା 12-15 ଲକ୍ଷ ଆମେ କହୁଛେ, 12ରୁ 15 ଲକ୍ଷ, ସେ କମ୍ପାନୀ ମାନେ ଟୋଟାଲି ଫୋନ ତ ଉଠଉନି, ସେ କୁଆଡେ ନିଜେ ଫେରାର ହେଲାଣି। ରାଘବ ମାର୍କେଟ ଯୋଉଟା ସଲ୍ୟୁସନ ପ୍ରାଇଭେଟ ଲିମିଟେଡ ଯୋଉଟା।
ଏ ଯୋଉ ନୂଆ ଆଇଆଇସି ଅଛନ୍ତି, ସେମାନେ କିଛି ନେବେ ଆକ୍ସନ ଆଶା ରଖୁଛି?
ମୁଁ ଆଜି ଯାହା ତ ଆଜି କଥା ହେଇଛି, ମତେ ଲାଗୁଛି ଆକ୍ସନ ନେବେ, କିନ୍ତୁ ପରେ ଜଣା ପଡିବ ଯେ ସେ ଆକ୍ସନ ନଉଛନ୍ତି କି ନ ନଉଛନ୍ତି। ସେ ତା ପୂର୍ବରୁ ତ ଜଣା ପଡିବ ନାହିଁ ସେ କଣ କରୁଛନ୍ତି କଣ ନାହିଁ। ଆମେ ବି ପୂର୍ବରୁ ବି ଆଇଆଇସି ମ୍ୟାଡାମକୁ ଭରସା କରିଥିଲି ନା ଇଏ ବି ଆକ୍ସନ ନେବେ, କିନ୍ତୁ ସିଏ ତ ନେଲେ ନାହିଁ। ଏବେ ବି ଯିଏ ନୂଆ ଆଇଛନ୍ତି, ସିଏ ଆକ୍ସନ ନଉଛନ୍ତି କି ନ ନଉଛନ୍ତି ପରେ ହିଁ ଜଣା ପଡିବ।
ଆପଣ ତ 150 200 ପିଲା ଯେ ନେଇଥିଲେ ଆପଣ କହିଲେ, ସେଥିରେ ପେମେଣ୍ଟ ମେଥଡ କେମିତି ଥିଲା? ଅନଲାଇନ ଥିଲା ନା କ୍ୟାଶ ଥିଲା ସବୁ?
ପ୍ରାୟ ଆମର ଥିଲା ଅନଲାଇନ 50%, କ୍ୟାଶ 50%। ଆମର ଯେତେ ପିଲା ବି ଦେଇଥିଲେ, କମ୍ପାନୀ ଡାଇରେକ୍ଟ ଆସିଥିଲା ଗାଡି ନେଇକିନା। ଆମର ଯୋଉଟା ପ୍ରୁଫ ସହ ଅଛି, ଯୋଉଟା ଟୋଟାଲ ଆମର 150 ପିଲା ହିଁ ବାହାରିଯିବେ। କ୍ୟାଶ ରେ ପ୍ରାୟ ପିଲା ପେମେଣ୍ଟ କରୁଥିଲେ, ଡାଇରେକ୍ଟ କମ୍ପାନୀ ଆସି ନେଇଯାଉଥିଲା। ସେଠି କମ୍ପାନୀ ଡାଇରେକ୍ଟ ତାଙ୍କ ଗାଡି ଲଗଉଥିଲେ, ଗାଡିରେ ପେମେଣ୍ଟ କରୁଥିଲେ ପିଲା। ମୁଁ ଥିଲି ଯେହେତୁ କେନ୍ଦ୍ରାପଡାର ଡିଷ୍ଟ୍ରିକ୍ଟ ହେଡ, ଆଉ ମୋ ଦ୍ଵାରା ତ ପଇସା ଦେବେ। ମୁଁ ତ କେସ୍ କରିଛି, ମୋ ନାଁରେ କାହିଁ ବାରମ୍ବାର କେସ୍ ଦିଆହଉଛି? ଯେତେବେଳେ ମୁଁ ସ୍ୱର ଉତ୍ତୋଳନ କରୁଛି, ସାଙ୍ଗେ ସାଙ୍ଗେ ମତେ ଦବେଇବା ଲାଗି କୁହାହଉଛି, ଯୋଉଟା ରେକର୍ଡିଂ ସହ ମୁଁ ଆପଣଙ୍କୁ ବି ଦେଇଥିଲି ସବୁ ଯାକ।
ଏଠି ଲାଞ୍ଚ ନେଇଛନ୍ତି କି ମ୍ୟାଡାମ?
ମ୍ୟାଡାମ ଲାଞ୍ଚ ତ 20,000 ମାଗିଥିଲା, ମୁଁ ଦେଇନାହିଁ, ଯୋଉଟା କେସ୍ ମୁଁ ତାଙ୍କ ନାଁରେ କରିଛି।
ଆପଣଙ୍କୁ ମାଗିଛନ୍ତି?
ହଁ, ମତେ ମାଗିଥିଲା।
ସେ କମ୍ପାନୀ ଲାଞ୍ଚ ନେଇଛନ୍ତି ସେଥିପାଇଁ ଆରେଷ୍ଟ
କମ୍ପାନୀରେ ତ ମୁଁ ତ ନିଜେ ଗ୍ୟାରେଣ୍ଟି ସହ କହିବି, 2 ଲକ୍ଷରୁ 3 ଲକ୍ଷ ଲାଞ୍ଚ ନେଇଥିବେ। ନ ନେଲେ ସେ କାହିଁ ମୋ ପ୍ରତି ଆକ୍ସନ ନେବେ? ଯଦି ଲାଞ୍ଚ ନ ନେଇଥାନ୍ତେ, ଆକ୍ସନ କାହିଁ ମୋ ପ୍ରତି ନେବେ? ଆଉ ଲାଞ୍ଚ ଯେହେତୁ ନେଇଛନ୍ତି, ସେଥିଲାଗି ମୋ ପ୍ରତି ଆକ୍ସନ ସେ ନେବା ଲାଗି ଚେଷ୍ଟା କରିଛନ୍ତି, ଯୋଉଥିଲାଗି ଯେ ମୁଁ 6ରୁ 7 ମାସ ମୁଁ ଭୁବନେଶ୍ୱରରୁ ଗାଁକୁ ଯାଇନି।
ଆପଣ ଯାଇନଥିବେ ବୋଲି କିଛି ଗରିବ ଲୋକଙ୍କୁ ଖାଇବା ମଧ୍ୟ ମିଳୁନି, ଯାହା ଖବର ଆସିଥିଲା।
ଯୋଉଟା ଆମେ ଗରିବ ଲୋକଙ୍କୁ ଯୋଉ 10ରୁ 11 ଜଣଙ୍କୁ ମୁଁ ଦଉଥିଲି, ସେଟା ବି ମୁଁ ବାରମ୍ବାର କହିସାରିଲା ପରେ ବି ସେମାନେ ତଥାପି ମୋର ଯୋଉ ମିଟିଂ ଥିଲା କଟକ ପ୍ରୋଗ୍ରାମ, ଯୋଉଟା ଆମର ଏମଏଲଏ ଯିଏ ଆସିଥିଲେ, ବୁଲୁ ପ୍ରଧାନ ଯିଏ ଆସିଥିଲେ କଟକରେ, ସେଠି ବି ଦିଆ ହେଇଥିଲା ଥରେ, ଆଉ ଥରେ ପୁରୀରେ ବି ଦିଆ ହେଇଥିଲା। ଏମିତି ଗୋଟେ ଗୋଟେ ମିଟିଂରେ ମୁଁ ଦେଇପାରିଛି। କିନ୍ତୁ ଅଲଗା ଯୋଉଟା ତାଙ୍କୁ ପ୍ରତି ମନ୍ଥଲି ମିଳେ ବର୍ଷେ ଦେଢ ବର୍ଷ ହବ, ଏଇଠି ଆଇଆଇସି ମ୍ୟାଡାମଙ୍କ ଯୋଗୁ 6 ମାସ ହବ, 3ରୁ 6 ମାସ ହବ କେହି ପାଇପାରିନାହାନ୍ତି।
ଯଦି ଆଇଆଇସି ମ୍ୟାଡାମ କହୁଥିଲେ ଆପଣଙ୍କୁ ଆଗ ଆରେଷ୍ଟ କରିବେ, ତାପରେ ତାଙ୍କ କଥା ଚିନ୍ତା କରିବେ, ହେଲେ ଆପଣଙ୍କୁ ବି କାହିଁକି ଆରେଷ୍ଟ କରୁନାହାନ୍ତି?
ଯଦି ଆଇଆଇସି ମ୍ୟାଡାମଙ୍କର ଯଦି ମତେ ଆରେଷ୍ଟ କରିବାକୁ ଇଚ୍ଛା, ତାହେଲେ ଆରେଷ୍ଟ କଣ ପାଇଁ କରିପାରୁନାହାନ୍ତି? କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଅଛି ଯେ ମୁଁ ଆରେଷ୍ଟ ଯଦି ଏଠି କରେଇଦେବି, ତାହେଲେ ସେ କମ୍ପାନୀ ପାଖରେ ଗୋଟେ ଦେଖେଇ ପାରିବେ, ନାଇଁ ମୁଁ ଏଡେ ବଡ ପୋଷ୍ଟ ପାଇଥିଲି, ଯାହା ମୁଁ ଆରେଷ୍ଟ କରିକିନା ଦେଖେଇଲି, ମୁଁ ଏଟା ଭଲ ପୋଷ୍ଟ ପାଇଥିଲି, ଏଠି ମାନେ ଟୋଟାଲ ଦେଖେଇ ପାରିଲି ଏ ଲାଇନ। କିନ୍ତୁ ଅଧର୍ମ ଲାଇନରେ ଯିବେ। ମୁଁ ବାରମ୍ବାର ସବୁ ଜାଗାରେ କହିସାରିଛି, ମୁଁ ଅଧର୍ମରେ ଆସିବି ନାହିଁ। ଯଦି କାମ କରିବି ଧର୍ମରେ, ନାହିଁ ତ କାମ କରିବି ନାହିଁ।
ଏବେ ପର୍ସନାଲ କୁ ଯିବା। ଆପଣ ସମାଜ ସେବା କେବେଠୁ ଆରମ୍ଭ କଲେଣି?
ମୁଁ ସମାଜ ସେବା ଆରମ୍ଭ କଲିଣି 2021 ମସିହାରେ। ମୁଁ ଆଗରୁ ସିଏମଏସ୍ ରେ ଜବ୍ କରିଥିଲି, ଯୋଉଟା ବ୍ୟାଙ୍କିଙ୍ଗ ଲାଇନ ର ଜବ୍, ଯୋଉଟା ବ୍ୟାଙ୍କିଙ୍ଗ ରେ ମୁଁ ମିନିମମ୍ 10 ବର୍ଷ ହବ କାମ କରିଛି। 10 ବର୍ଷ ହବ ଏଟିଏମ ଲାଇନରେ କ୍ୟାଶ ଲୋଡିଂ ଯୋଉଟା ଦେଖୁଥିବେ ଯେ ବ୍ୟାଙ୍କରେ କ୍ୟାଶ ଲୋଡିଂ ଥାଏ, ମୁଁ ତାର ଥିଲି ମ୍ୟାନେଜର ଥିଲି, ଯୋଉଟା ପାରାଦୀପରେ। ଟୋଟାଲ ମାନେ ସେଟା ମାନେ ଟୋଟାଲ 10 ବର୍ଷ ସେ ଲାଇନରେ ଏଟିଏମ ଲାଇନ ସରେଇକିନା ତାପରେ ମୁଁ ଆସିଥିଲି ଯେ ଏଇଟା ସମାଜ ସେବା କରିବା ଲାଗି, ଯେହେତୁ ଗରିବ ଲୋକଙ୍କୁ ପିଲାଙ୍କୁ ଏତେ ମାତ୍ରାରେ ଜବ୍ ମିଳିବ ଏତେ ତାପରେ ଫସିକିନା ଆସି ଫେର ବି ଭଲ କାମରେ ଅଛି, ଯୋଉଟା ଆମର ସୋସାଇଟି ତରଫରୁ ମୁଁ କାମ କରୁଛି।
କୋଉ ସୋସାଇଟିରେ ଆପଣ ଅଛନ୍ତି?
ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିରେ ଅଛି।
ଆପଣ ଭଲ ଚାକିରି କରୁଥିଲେ, ଛାଡିକି ସମାଜ ସେବା କଲେ କଣ ପାଇଁ? କାହା ମାଧ୍ୟମରେ ଏଇଟା ହେଲା?
ଯେହେତୁ ଦେଖନ୍ତୁ, ଭଗବାନ ଏମିତି କରୁଛନ୍ତି କି ଯେତେବେଳେ ମୁଁ ଗୋଟେ ଥିଲି ଯେ ମୁଁ ମାନେ ସେ ଲାଇନ ଗୋଟେ ବ୍ୟାଙ୍କିଙ୍ଗ ଲାଇନ ଥିଲି, ତାପରେ ମତେ ଅଫର ଆସିଲା କି ଏଠି 1 ଟୁ 1 କୁ ପଳେଇ ଆସ, ତମ ଦରମା ଏତେ ମାତ୍ରାରେ ମିଳିବ। କିନ୍ତୁ 1 ଟୁ 1 ମୁଁ ଫ୍ରଡ ରେ ଫସିଗଲି, ଯୋଉଟା ମୁଁ କେସ୍ ମାରିଛି। କିନ୍ତୁ ତାପରେ ମୁଁ ଆସିଯାଇଛି କି ସୋସାଇଟି, କିନ୍ତୁ ସେଇ 1 ଟୁ 1 ହିଁ ମତେ ଆଣିକିନା ସୋସାଇଟିରେ ପହଞ୍ଚେଇଛନ୍ତି। କିନ୍ତୁ ସୋସାଇଟିରେ ପହଞ୍ଚି ସାରିଲା ପରେ ସୋସାଇଟି ଗରିବ ଲୋକଙ୍କ ପାଇଁ ସେବା କରୁଥିଲା, ସେଥିଲାଗି ମୁଁ ସୋସାଇଟି ପାଇଁ ଜୀବନ ଦେଇ କାମ କଲି। ତାପରେ ସୋସାଇଟି ଆମର ବହୁତ ଉପରକୁ ଯାଉଛି ଏବେ। ଏବେ ବି ଦେଖୁଥିବେ, ମାନେ ଯୋଉଟା ଗରିବ ଲୋକଙ୍କ ପାଇଁ ସବୁ ଜାଗା କାମ କରିସାରିଲୁଣୁ। ତାପରେ ଆମେ ସୋଲାର ଠାରୁ ଆରମ୍ଭ କରି ସବସିଡି ଲୋନ ଠାରୁ ଆରମ୍ଭ କରି ସବୁ କିଛି ଆମେ ଏଇଥିରେ ହିଁ କରୁଛୁ। ଯୋଉଟା ମାନେ ଆମ ଗରିବ ଲୋକଙ୍କୁ ଥିଲା ଯେ ଆମେ ଚିନି କିଲୋ 45 ଟଙ୍କା 50 ଟଙ୍କା ବିକ୍ରି ହଉଥିବ, ଆମେ 36 ଟଙ୍କାରେ ଦଉଛେ। ଆଳୁ କିଲୋ 50 ଟଙ୍କା ବିକ୍ରି ହଉଥିଲା, ଆମେ 20 ଟଙ୍କାରେ ଦଉଛେ। ଯୋଉଟା ଯେ ଆମେ ବାରମ୍ବାର ସେ କାମ ହିଁ କରୁଥିଲେ।
ଏତେ କମ ମୂଲ୍ୟରେ କେମିତି ସୋସାଇଟି ଖାଇବା ଦଉଛି ଲୋକମାନଙ୍କୁ?
ଦେଖନ୍ତୁ, ଯୋଉଟା ମାନେ ମେନ୍ ଜିନିଷ ହଉଛି ଯେ ଯୋଉଟା ଆମର ଏଠି ଯେତେ ମାତ୍ରାରେ ରହୁଛି ତାଙ୍କର ମିଡିଏଟର ପଏଣ୍ଟ, ମିଡିଏଟର 5ରୁ 7 ପଏଣ୍ଟ ରହୁଛି ଗାଁ ଦୋକାନ ଯାଇ ପହଞ୍ଚିବା ଲାଗି। ଆମେ ଡାଇରେକ୍ଟ କମ୍ପାନୀରୁ ଉଠଉଛେ, କମ୍ପାନୀରେ ଯେତିକି ଟଙ୍କାରୁ କିଣୁଛୁ ସେତିକି ଟଙ୍କାରେ ଆମେ କଷ୍ଟମରକୁ ପହଞ୍ଚଉଛୁ, ଯୋଉଟା ଆମ ମେମ୍ବରସିପ ଲେବର ମାନେ ଯୋଉଟା ଆମେ ପାସକୁ ତାଙ୍କୁ ଧରେଇଛୁ। ଧର ଆମେ ଆଳୁ କିଲୋ ଆମେ କିଣିଲୁ 20 ଟଙ୍କାରେ, ସେଟା ଯଦି ଆମେ ବିକ୍ରି କରିଥାନ୍ତେ 30 ଟଙ୍କା ହେଇଯାଇଥାନ୍ତା। ଆମେ ତ 20 ଟଙ୍କାରେ କିଣି 20 ଟଙ୍କାରେ ବିକ୍ରି କଲୁ, ଯେହେତୁ ଆମର ସେମାନେ ମେମ୍ବର। ତାପରେ ବି ଆମେ ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ତାଙ୍କ ପାଇଁ ଆମେ ସବୁ ସୁବିଧା ରଖିଛୁ। ଯେହେତୁ ଆମ ସବୁ ବି ସୁବିଧା ହଉଛି, ଯେତେ ଲାଇନ ଆମର ସବୁ ରହିଛନ୍ତି, ଯୋଉଟା ମାନେ କମ୍ପାନୀ ଥର ଗିଫ୍ଟ ଥାଏ, ଏଟା ଥାଏ, ସେଥିରେ ବି ଆମର ବି ଲାଭ ରହିଛି, ଯୋଉଟା ଯେ ଗିଫ୍ଟ ଆଇଟମରେ ଆମେ କିଛି ଟଙ୍କାଟେ ବି ଲାଭ ରଖୁନାହିଁ, ଯେହେତୁ ଗରିବ ଲୋକଙ୍କ ସେବା।
ଯେତେବେଳେ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଆସିବ, ଆହୁରି ସୁବିଧା ଆମେ ଯୋଗେଇ ଚାଲିବୁ।
ଗଭର୍ଣ୍ଣମେଣ୍ଟ କିଛି ସୁବିଧା ଆସିନି?
କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଏକ ଟଙ୍କା ବି ସୁବିଧା ମିଳିନାହିଁ। ଯାହା ବି ଆମେ ପ୍ଲାନ୍ କରୁଛୁ, ନିଜ ପ୍ଲାନ୍।
ଆପଣ କେବେଠୁ ସେ ସୋସାଇଟିରେ ଜଏନ୍ ହେଲେ?
ମୁଁ ମିନିମମ୍ 2021 ଫେବୃଆରୀରେ ଜଏନ୍ କରିଛି।
ଏବେ ସୋସାଇଟି ବହୁତ ଉପରକୁ ଗଲାଣି। କଣ ଆପଣଙ୍କ ଏମଡି କିଏ ଅଛନ୍ତି?
ଆମର ରହିଛନ୍ତି ଏବେ ସେକ୍ରେଟାରୀ ଯିଏ ଆମର ଶ୍ୟାମଲାଲ ପ୍ରଧାନ, ସିଏ ହିଁ ଟୋଟାଲ ପୁରା ବୁଝୁଛନ୍ତି ସଂସ୍ଥାକୁ, ଯୋଉଟା ସୋସାଇଟିର। ସିଏ କାମ କଲେଣି ମିନିମମ୍ 12ରୁ 15 ବର୍ଷ ହବ, କିନ୍ତୁ ସୋସାଇଟି 2003।
ଆପଣ କାହାଠୁ ଅନୁପ୍ରାଣିତ ହେଇକି ସମାଜ ସେବାକୁ ଏଣ୍ଟ୍ରି କଲେ?
ମୁଁ କେବଳ ଆମର ଶ୍ୟାମଲାଲ ପ୍ରଧାନ ସାର୍ ଯିଏ ରହିଛନ୍ତି, ତାଙ୍କୁ ହିଁ ଦେଖିକିନା ମୁଁ ସମାଜ ସେବାକୁ ଓହ୍ଲେଇଛି। ମୁଁ କିନ୍ତୁ 2021ରୁ ଆସିନଥିଲି ସାରଙ୍କ ସାଙ୍ଗେ, ତାପରେ ଯୋଗାଯୋଗ ହେଇକିନା ମୁଁ ହିଁ ଏ ଲାଇନର କାମ ଷ୍ଟାର୍ଟ କରିଛି।
ଯୋଉ ଦେଖିବା ସୋସାଇଟିର କିଏ କିଏ ପାଇପାରିବେ କମ ମୂଲ୍ୟରେ ରାସନ ସବୁ?
କେବଳ ଆମେ ଗରିବ ଲୋକ ହିଁ ମେମ୍ବର କରୁଛୁ। ଯୋଉମାନଙ୍କୁ ଫ୍ରି କରିଛୁ, ଯୋଉଟା 15ରୁ 20 ଜଣ, ଯୋଉମାନେ ଯାଜପୁରରେ ଦେଖୁଥିବେ, ଯୋଉଟା ଅନ୍ଧ ପ୍ରଫୁଲ୍ଲ ଭାଇ ଯୋଉଟା ଭାଇରାଲ ହଉଥିଲେ, ତାଙ୍କୁ ବି ଆମେ 2 ବର୍ଷ ଆମେ ଦେଇ ସାରିଛୁ। ଏମିତି ବହୁତ ଲୋକ କେନ୍ଦ୍ରାପଡାରେ 10-11 ଜଣ, ଏମିତି ଚାରିଆଡେ। ଏବେ ଯୋଉ ପାଣି ଭାର ନେଇକିନା ବି କଟକରେ ଯିଏ ଆକ୍ସିଡେଣ୍ଟରେ ମୃତ ବ୍ୟକ୍ତି ହେଇଥିଲେ, ସେ ଆମର ଏମ୍ପ୍ଲୟି ଥିଲେ, ତାଙ୍କୁ ବି 10 ବର୍ଷ ପାଇଁ ଆମେ ଡିକ୍ଲେୟାର କରିବି ପ୍ରତି ମାସରେ ଗ୍ରୋସରୀ ଦଉଛୁ।
ଆଉ କେତେ ଟଙ୍କା ମେମ୍ବରସିପ ଫିସ୍ ରହୁଛି?
ମେମ୍ବରସିପ ଫିସ୍ ଆମେ 250 ଟଙ୍କା ଆଗରୁ ରଖିଥିଲୁ। ଏବେ ଆମେ ରଖିଛୁ ଯୋଉଟା ରହିଛନ୍ତି ଯେ ଆମେ ଟୋଟାଲି ସବସିଡି ଲୋନ ଠାରୁ ଆରମ୍ଭ କରି, ଯୋଉଟା ଆମର ସୋଲାର ଠାରୁ ଆରମ୍ଭ କରି, ଯୋଉଟା ମାର୍ଟ ଠାରୁ ଆରମ୍ଭ କରି ସବୁ ଯୋଉ ଖୋଲା ହଉଛି, ଆମେ ଟୋଟାଲି 1150 ଟଙ୍କା ମେମ୍ବରସିପ ରଖିଛୁ। ସେ 1100 ଟଙ୍କାରେ ବି ତାଙ୍କୁ ଜିନିଷ ଧରେଇ ଦଉ। ତା ଦେହରେ ବି ଆମେ ଟଙ୍କାଟେ ବି ରଖିବୁ ନାହିଁ। 1100 ଟଙ୍କାର ଯୋଉଟା ଆମର ଥିଲା ଯେ ତାଙ୍କୁ ଏମଆରପି ରେ ତାଙ୍କୁ ଜିନିଷ ଧରେଇ ଦଉ, 50 ଟଙ୍କା କେବଳ ଫର୍ମ ଫିସ୍। କେବଳ ସୋସାଇଟି 50 ଟଙ୍କା ହିଁ ନଉଛି। ତାପରେ ହିଁ ପିଲାଙ୍କୁ ସମସ୍ତଙ୍କୁ କମିଶନ ଠାରୁ ଆରମ୍ଭ କରି ସବୁ କିଛି ଦେଇ ସାରିଲା ପରେ ହିଁ କାମ କରୁଛୁ।
ତ ଦେଖିବା ସୋସାଇଟି ଭଲ କାମ କରୁଛି, ନିଶ୍ଚୟ ଶତ୍ରୁ ଥିବେ ସୋସାଇଟିର।
ହଁ, ଶତ୍ରୁ ତ ସୋସାଇଟିର ବହୁତ ଅଛନ୍ତି। ସେଥିଲାଗି ସୋସାଇଟି ନାଁରେ ପାସବୁକ୍ ବି ତିଆରି କରିକିନା ବାଣ୍ଟୁଛନ୍ତି ଓଡିଶା ସାରା।
ବାରମ୍ବାର ଦୁର୍ନୀତି ମଧ୍ୟ ଆସୁଛି। ବାଲିଅନ୍ତା ଆସିଥିଲା, ମୟୂରଭଞ୍ଜ ଆସିଥିଲା। ମୟୂରଭଞ୍ଜରେ ପାସବୁକ୍ ଯାହା ଆପଣ କହିବେ?
ନା, ମୟୂରଭଞ୍ଜରେ ଯୋଉଟା ପାସବୁକ୍ ବି ସିଏ ଧରଉଥିଲେ, ଯୋଉଟା ମାନେ ସୋସାଇଟିର ଡୁପ୍ଲିକେଟ ପାସବୁକ୍, ଯୋଉଟା ଯେ ଆମେ ଏଫଆଇଆର ବି ଦେଇ ସାରିଛୁ, ସାଇବର ଥାନାରେ ବି ଦେଇ ସାରିଛୁ। ସେଟା ବହୁତ ଜଲ୍ଦି ଯେତେବେଳେ ଆମେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଠାରୁ ଆରମ୍ଭ କରି ମୁଁ ବି ନିଜେ ଚିଠି ଦେଇ ସାରିଛି। ଯେତେବେଳେ ଆକ୍ସନ ହବ, ସମସ୍ତେ ଭେରିଫିକେସନ ହେଲା ପରେ ଜଣା ପଡିଯିବ ଆ ଦେହରେ କେତେ କମ୍ପାନୀ ଇନଭଲଭ ଅଛନ୍ତି। ମିନିମମ୍ ଆ ଦେହରେ ବହୁତ ଅଛନ୍ତି ଯୋଉଟା ସୋସାଇଟି ବିରୁଦ୍ଧରେ। ସୋସାଇଟି କେମିତି ଦବାଯିବ, ଗରିବ ଲୋକଙ୍କୁ କାହିଁ ହେଲ୍ପ ହଉଛି, ସୋସାଇଟି କି ବଦନାମ କରିବା ଲାଗି ବହୁତ ଲୋକ ଲାଗିଛନ୍ତି ଏଥିରେ।
ଯଦି ଗରିବ ଲୋକ ମେମ୍ବରସିପ ନବ, ମନେକର ମୁଁ ଗରିବ ଲୋକ, ମୁଁ ମେମ୍ବରସିପ ନେଲି ଆପଣଙ୍କ ସୋସାଇଟିରେ, ସେ କେତେ ଟଙ୍କା ଜିନିଷ ମାସକୁ ନେଇପାରିବ?
ଦେଖ, ଗୋଟେ ଗରିବ ଲୋକ ଯଦି ମେମ୍ବରସିପ ଜଣେ ନେଲା, ମେମ୍ବରସିପ ନେଲା ପରେ ତାଙ୍କ ପରିବାରକୁ ଯେତିକି ଦରକାର, ଗୋଟେ ପରିବାରକୁ ହାଏଷ୍ଟ 2ରୁ 3 ହଜାର ହେଲେ ଯେ ତାଙ୍କ 3ରୁ 4 ଜଣ ଅଛନ୍ତି ହେଇଯିବ। ଆମେ ସେ 3000 ଭିତରେ ହିଁ ଆମେ ଡାଇଗ୍ରାମ କାଟୁଛୁ, ଯୋଉଟା ଯେ ଚିନି 3 କେଜି, 2 ଲିଟର କି 3 ଲିଟର ତେଲ, ଏଇଭଳି ଆମେ ଡାଇଗ୍ରାମ କାଟୁଛୁ। ଆମେ ଚାହୁଁନୁ ଯେ ଆଉ ମାନେ ଟୋଟାଲି ଆମ ଠାରୁ ବ୍ଲାକମେଲିଂ କରିକିନା ନେଇକିନା ଦୋକାନରେ ବିକନ୍ତୁ। ସେଥିଲାଗି ଆମେ ପୁରା ମାନେ ଗୋଟେ ଡାଇଗ୍ରାମ କାଟୁଛୁ। ତାପରେ ଡିଜିଟାଲ କରିବାକୁ ଯାଉଛୁ। ଆଗରୁ ଆମେ ଅଫଲାଇନ କରୁଥିଲୁ, ଯେତିକି ହେରଫେର ହବା କଥା ହେଇଯାଇଛି। ଏବେ ଆମେ ସବୁ ଡିଜିଟାଲ କରିବାକୁ ଯାଉଛୁ।
ଆପଣଙ୍କର ଗୋଟେ ପ୍ରେସ୍ ମିଟ୍ ମଧ୍ୟ ହେଇଥିଲା, ଯୋଉଥିରେ ମାନେ ପ୍ରେସ୍ ମିଟ୍ ଚାଲିଥିବା ପରେ ବାଡେଇ ବାଡେଇ ବି ହେଇଥିଲେ ବାଲିଅନ୍ତା ବ୍ଲକର। ସେଟା କଣ ପାଇଁ ଏମିତି ଦୁର୍ନୀତି ନିଆଗଲା, ଆକ୍ସନ ନିଆଗଲା କଣ ପାଇଁ?
ନାଇଁ, ସିଏ ଯୋଉମାନେ କରିଥିଲେ, ସିଏ ପଇସା ଯେହେତୁ 8ରୁ 10 ଲକ୍ଷ ଖାଇ ଦେଇଛନ୍ତି, ଯେତେବେଳେ ସେଇ ପିଲା ସେଇ ବାଲି ପାଟନା ବାଲିଅନ୍ତାର ତାଙ୍କ ଲିଡର ଆସି ତାଙ୍କ ବିରୁଦ୍ଧରେ କହିଲେ, ସିଏ ସେଥିଲାଗି ତାଙ୍କ ତାଙ୍କ ଭିତରେ ଯୁଦ୍ଧ କରିବା ଲାଗି ମାନେ ମାଡ଼ଗୋଳ ହେଇଗଲା। କିନ୍ତୁ ଆମେ ବି ଆକ୍ସନ ନବା ଲାଗି ଆମେ ତାଙ୍କ ନାଁରେ ବି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଠାରୁ, ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି କ୍ରାଇମ ବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ମୁଁ ଚିଠି କରିସାରିଛି। କିନ୍ତୁ ଆକ୍ସନ ଯାହା ନବ ତ ଇଏ ନେବେ ନା, ଆମେ କେମିତି କରିବା? ପ୍ରଶାସନିକ ଅଧିକାରୀ ହିଁ ସେମାନେ ଆକ୍ସନ ନେବେ, ଆମେ ତ କିଛି ଜାଣିପାରିବାନି କଣ ହଉଛି କଣ ନାହିଁ। ଥାନାକୁ ସବୁ ଲେଟର କରିସାରିଛେ।
ସୋସାଇଟିର ଆଗାମୀ ଲକ୍ଷ୍ୟଟା କଣ ରହୁଛି?
ଆଗାମୀ ଲକ୍ଷ୍ୟ ରହିଛି, ଆମେ ଗ୍ରୋସରୀ ନୁହଁ, ଗାର୍ମେଣ୍ଟରେ ମେଡିସିନ ଠାରୁ ଆରମ୍ଭ କରି ସବୁ ଜିନିଷକୁ ଆମେ କେମିତି ମିଡିଏଟର ହଟେଇକିନା ଗରିବ ଲୋକଙ୍କୁ କମ ରେଟରେ ପହଞ୍ଚେଇବା, ଏଟା ହଉଛି ଆମର ମୂଳ ଉଦ୍ଦେଶ୍ୟ।
ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଏ ସୋସାଇଟି ବାହାର ଯୋଉଟା 50 ଟଙ୍କାରେ 25 ଟଙ୍କାରେ ମିଳୁଛି, ସେଟା କେମିତି ମିଳୁଛି ସେଟା 25 ଟଙ୍କା?
ଦେଖନ୍ତୁ, ଯେହେତୁ ମାନେ ଏମଆରପି ରହିଛି 50 ଟଙ୍କା, କିନ୍ତୁ ଆମର ଯେତେବେଳେ କମ୍ପାନୀ ଆସୁଛି କେତେ ଟଙ୍କାରେ, 25 ଟଙ୍କା ବି 20 ଟଙ୍କାରେ ବି ଆଉଛି, କିନ୍ତୁ ଏମଆରପି ରହିଛି 50 ଟଙ୍କା। କିନ୍ତୁ 25 ଟଙ୍କାରେ ଯୋଉ 20 ଟଙ୍କାରେ ରହୁଛି, ଆମେ 20 ଟଙ୍କାରେ ବି କିଣିବୁ। ଆମର ଲକ୍ଷ୍ୟ ରହୁଛି ଯେ ଯୋଉ ମିଡିଏଟର ଯୋଉ ପଇସା ଖାଉଥିଲେ, ଆମର ଗାଡି ଠାରୁ ଆରମ୍ଭ କରି ସବୁ କିଛି ରହିଛି, ଆମେ ସେଇ 20 ଟଙ୍କାରେ କିଣିବୁ, 20 ଟଙ୍କାରେ ଆମ ମେମ୍ବରଙ୍କୁ ଯୋଗେଇବୁ। ଆମେ ତ ପବ୍ଲିକ ବିକୁନେ, ମେମ୍ବରଙ୍କୁ ବି ସେମିତି ନାହିଁ ଯେ ବସ୍ତା ବସ୍ତା ଦବା ଲାଗି, ଗୋଟେ ପରିବାରକୁ ଯେତିକି ଦରକାର ସେତିକି ହିଁ ଆମେ ଯୋଗାଉଛୁ।
ଯେ ଟ୍ରାନ୍ସପୋର୍ଟର ଫିସ୍ ମଧ୍ୟ ରହିଯାଉଥିବ, ଟ୍ରକ୍ ଆସୁଛି, ଡେଲି ଟ୍ରକ୍ ଆସୁଛି, କିଛି ଲସ୍ ହଉନି?
ଲସ୍ ବି ହଉଛି, କିନ୍ତୁ ଆମ ମେମ୍ବରସିପ ଯୋଉ ଆମାଉଣ୍ଟ ଅଛି, ସେଟାକୁ ଆମେ ମ୍ୟାନେଜିଂ କରୁଛୁ ସେଥିରେ।
କେତେଟା ମାର୍ଟ ଖୋଲିଲାଣି ଓଡ଼ିଶାରେ?
ଓଡ଼ିଶାରେ 300ରୁ 400 ମାର୍ଟ ଖୋଲି ସାରିଛି, ଯୋଉଟା ଯେ ଆମର 3ରୁ 4 କୋଟି ହେରଫେର କରିସାରିଛନ୍ତି। ସେଥିଲାଗି ଆମେ ଆଉ ଆଗକୁ ବଢେଇନୁ। ଏବେ ଯୋଉଟା ବି କରିବୁ, ଆମ ପିଲାଙ୍କୁ କେମିତି ଲୋନରେ କରେଇକିନା ମାର୍ଟ ପିଲାଙ୍କ ନାଁରେ, ଆଉ ଟୋଟାଲି ତାଙ୍କୁ କେମିତି ସର୍ଭିସ ଦବୁ, ଏଇ ମାସ ଭିତରେ ସବୁ ଯାଏଁ ସବୁ ଡିଜିଟାଲ କରିଦବୁ।
ଓଡ଼ିଶା ବାହାରେ ଅଛି ମାର୍ଟ ନା?
ଓଡ଼ିଶା ବାହାରେ ଆମର ଛତିଶଗଡ଼ ଥିଲା, ଆସାମ ଥିଲା, ଏପଟେ ଆମର କାଲକାଟା ବି ଥିଲା। ଏବେ ବିହାର ଠାରୁ ଆରମ୍ଭ କରି ଆମେ 22ଟା ରାଜ୍ୟରେ ଲକ୍ଷ୍ୟ ରଖିଛୁ ଖୋଲିବା ଲାଗି।
ସାରା ଦେଶରେ ଖୋଲିବାକୁ ଲକ୍ଷ୍ୟ ଅଛି?
ସାରା ଦେଶରେ 22ଟା ରାଜ୍ୟ ତ ଆମେ ପୁରା ଲକ୍ଷ୍ୟ ରଖିଛୁ, 22ଟା ରାଜ୍ୟରେ ଫାଷ୍ଟ ହିଁ। ଏ 5ଟା ରାଜ୍ୟରେ ଅଲରେଡି ଖୋଲି ସାରିଥିଲୁ। ଓଡ଼ିଶାରେ 300ରୁ 400 ମାର୍ଟ ଏଇ ମାସରେ କିନ୍ତୁ ଆମେ ସବୁ ଡିଜିଟାଲ କରିବାକୁ ଯାଉଛୁ।
ଏବେ କେତେ ଜଣ ଆପଣ ଏମ୍ପ୍ଲୟି ଅଛନ୍ତି ସୋସାଇଟିରେ?
ଏମ୍ପ୍ଲୟି ଆମର ଏବେ 70,000ରୁ 80,000 ମିନିମମ୍ ରହିଛନ୍ତି ତିନିଟା ଚାରିଟା ରାଜ୍ୟର।
ମେମ୍ବର କେତେ?
ମେମ୍ବର ମିନିମମ୍ 18ରୁ 20 ଲକ୍ଷ ମେମ୍ବର ଅଛନ୍ତି।
ସମସ୍ତେ ପାଉଛନ୍ତି ରାସନ?
ହଁ, ସମସ୍ତେ ରାସନ ପାଉଛନ୍ତି। ଯୋଉଟା ବି ଆମର ଏବେ ଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ତ 1 ଟଙ୍କା ଆମକୁ ମିଳିନାହିଁ। ଆମେ ଯାହା ଆମ ଦ୍ଵାରା ଚଲେଇଛୁ, ଯେତିକି ଗୋଟେ ମେମ୍ବର 250 ଟଙ୍କା ଦେଇଥିଲା, ଯଦି ସିଏ 2000 ଟଙ୍କା କି 3000 ଟଙ୍କା ଖାଇଲା, ସେଠି ତ ତାର 700ରୁ 800 ଟଙ୍କା ଲାଭ ଗଲାଣି। ସେଟା ତ ଆମକୁ ଗଭର୍ଣ୍ଣମେଣ୍ଟ ଦେଇନି ନା, ଆମେ ହିଁ ନିଜେ କରଉଛୁ। ତାର ତ ନିଜ ପଇସା ତାର ଉଠିଗଲାଣି। ଆଉ ପ୍ରାୟ ମେମ୍ବର ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳିସାରିଛି, ଏମାନେ ପଇସା ଖାଇ ଦଉଛନ୍ତି। ସେଥିଲାଗି ପ୍ରାୟ ଜାଗା ପଞ୍ଚାୟତରେ ଗଣ୍ଡଗୋଳ ଆରମ୍ଭ ହେଇଯାଉଛି। କିନ୍ତୁ ଟଙ୍କାଟିଏ ହିଁ ମିଳେ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ।
ଆପଣ ସମାଜ ସେବା କରୁଛନ୍ତି, ଘରେ ସପୋର୍ଟ କରୁଛନ୍ତି ସମାଜ ସେବା ପାଇଁ?
ହଁ, ଘରେ ସପୋର୍ଟ କରୁଛନ୍ତି। ଘରେ ସପୋର୍ଟ ନ କରିଥିଲେ ମୁଁ ଆଜି ପର୍ଯ୍ୟନ୍ତ କରିନଥାନ୍ତି। ଘରେ ବି ସପୋର୍ଟ ନା, କେହି ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ମନା ବି କରିନାହାନ୍ତି? ଆପଣ ଏତେ ଅସୁବିଧାରେ ପଡିଲେ, ଘର ଲୋକ କଣ କହିଲେ? ଛାଡିଦେ ସୋସାଇଟି ନା ସେଠି ରୁହ?
ନା, ଛାଡିଦେବା ଲାଗି ଫାଷ୍ଟରୁ କହିଥିଲେ ସମସ୍ତେ ଯେ ଏ ଲାଇନ ପୁରା ତୋ ପାଇଁ ଟେନସନ ଅଛି, ଛାଡ଼ିଦେ। କିନ୍ତୁ ମୁଁ କେବେ ଛାଡିବା ଲାଗି ଚାହିଁନି। ମୋର ଗରିବ ଲୋକଙ୍କ ପାଇଁ ଯୋଉଟା ସେବା ମୋର ଲକ୍ଷ୍ୟ ରହିଛି, ଯେପର୍ଯ୍ୟନ୍ତ ମୋ ଲକ୍ଷ୍ୟ ନ ପୂରଣ ହେଇଛି, ମୁଁ ଲାଷ୍ଟ ଟାଇମ ଯାଏଁ ଲଢିବି ମିଳେ। ମୁଁ ଘର ଲୋକଙ୍କୁ ବି ଜଣେଇ ସାରିଛି।
କୁହାଯାଉଛି ଯେ ଆପଣ ସମାଜ ସେବା ଦେଖି ଆପଣଙ୍କ ଧର୍ମପତ୍ନୀ ସମାଜ ସେବା ଲାଇନକି ଆସିଲେଣି, ଯାହା ଆପଣ କହିଥିଲେ।
ସିଏ ବି ମାନେ ଟୋଟାଲି ଆମରି ଧର୍ମପତ୍ନୀ ଯିଏ, ସିଏ ବି ସମାଜ ସେବାରେ ଆସିଛନ୍ତି। ସିଏ ବି ମାନେ ଟୋଟାଲି ଯେହେତୁ ମାନେ ମତେ ଦେଖିଲେ ଯେ ଇଏ ବି ସମାଜ ସେବା କରୁଛନ୍ତି, ମୁଁ ବି ଆସିବି, ସେଥିଲାଗି ସମସ୍ତେ ବି ଏ ଲାଇନରେ ଆସିଛନ୍ତି। କେହି ମତେ ବିରୋଧ କରିନାହାନ୍ତି। ବିରୋଧ କରିବା ଲାଗି ଫାଷ୍ଟରୁ ହେଇଛି ଯେ ନାଇଁ, କୁଆଡେ ଫସିଯିବ, କାଳେ ଫ୍ରଡରେ ଫସି ଯାଉଛି। ଯେହେତୁ ଇଲେକ୍ଟ୍ରିକ ଲାଇନ କେସରେ ଫସିଥିଲି, ଯୋଉଟା ଆଇଆଇସି ମ୍ୟାଡାମ ବାରମ୍ବାର ମୋ ନାଁରେ ଦଉଥିଲା, ସେଥିଲାଗି ମତେ ଫସିବା ଲାଗି ଚେଷ୍ଟା ହଉଥିଲା। କିନ୍ତୁ ମୁଁ ଫସିବିନି। ମୁଁ ବାରମ୍ବାର ଡିକ୍ଲେୟାର କରିଛି, ସବୁ ଯୁଗରେ ହେଇଥିଲା ଧର୍ମର ଜୟ, ଏ ଯୁଗରେ ବି ହବ ଧର୍ମର ଜୟ। ସବୁଥର ମୁଁ ଡିକ୍ଲେୟାର କରୁଛି।
ଯଦି ଦେଖିବା, ସମାଜ ସେବାରେ ମର୍ଡର ବହୁତ, ସହଦେବକୁ ମାରି ଦିଆଗଲା ବିଚ୍ ରାସ୍ତାରେ, ଆପଣଙ୍କୁ ଡର ଲାଗୁନି ସମାଜ ସେବା ପାଇଁ?
ନାଇଁ, ସେଥିଲାଗି ମୋର ଡର ନାହିଁ। ଯଦି ସେମାନେ ଚାହୁଁଥିବେ ଯେ କିଏ ମର୍ଡର କରିବା ଲାଗି, ସେଥିଲାଗି ମୁଁ ଜୀବନ ସାରା ଡରି ନାହିଁ। ନା ଛୋଟବେଳୁ ମୋର ଡର ଥିଲା ନା ମୁଁ ଯୋଉ 5 ବର୍ଷ ଏ ଲାଇନ ହାତ ଥୋଇଛି, ଏ ଲାଇନ ବହୁତ ବଡ ଟେନସନ। ମୁଁ ବି ନିଜେ ଜାଣିଛି, ମୁଁ ବି ଜାଣିଛି ଯେ ମତେ ହିଁ ମର୍ଡର କରିବା ଲାଗି କେତେ ବହୁତ ଲୋକ ଖେଳିବେ। କିନ୍ତୁ ମୋର ଜୀବନ ସାରା ଡର ନାହିଁ କି ମୁଁ ଡରିବି ନାହିଁ। ଯେତିକି ମୋର ଗରିବ ଲୋକଙ୍କ ପାଇଁ କାମ କରିବା କଥା କରିବି, ଯାହା ଯେତେବେଳେ ହବା କଥା ଘଟିବ। କିନ୍ତୁ ମୁଁ ସବୁ ଜାଗାରେ ଡିକ୍ଲେୟାର କରିଛି, ମୁଁ ଆମର 80,000 ଏମ୍ପ୍ଲୟ କି 18 ଲକ୍ଷ ମେମ୍ବର ଯୋଉମାନେ ରହିଛନ୍ତି, ବାରମ୍ବାର ମିଟିଂରେ ମୁଁ ଡିକ୍ଲେୟାର କରିଛି, ସବୁ ଯୁଗରେ ହେଇଥିଲା ଧର୍ମର ଜୟ, ଏ ଯୁଗରେ କଳି ଯୁଗରେ ବି ହବ ଧର୍ମର ଜୟ। ଏଟା ମୁଁ ଡିକ୍ଲେୟାର କରିସାରିଛି ଅଲରେଡି।
ଲୋକମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଲୋକମାନଙ୍କୁ ସୋସାଇଟି ତରଫରୁ ଯେହେତୁ ମୁଁ ବାର୍ତ୍ତା ଦେବାକୁ ଚାହିଁବି, ଯେହେତୁ ମାନେ ଯୋଉଟା ଲୋକମାନେ ଭାବୁଛନ୍ତି କି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ହେଲ୍ପ ମିଳିସାରିଛି ସୋସାଇଟି କି ଆମ ପିଲା ପଇସା ହେରଫେର କରିଦଉଛନ୍ତି, କଣ କରିଦଉଛନ୍ତି, କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ 1 ଟଙ୍କା ମିଳିନାହିଁ। ଯୋଉ ଦିନ ମିଳିସାରିବ, ଆମେ ଓଡିଶା କଣ ସବୁ ରାଜ୍ୟକୁ ଆମେ ସବୁ କିଛି ଯୋଗେଇ ଦବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯାହା କରୁଛୁ ଆମ ନିଜ ପ୍ଲାନରେ, ଆମେ ଗରିବ ଲୋକଙ୍କ ପାଇଁ, ସେଥିରେ ଆମରି ନିଜ ପ୍ଲାନରେ ଗରିବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ କରୁଛୁ ଓଡିଶା ସାରା।
ସୋସାଇଟି କଣ କଣ ଅଛି ଜିନିଷ ଲୋକମାନଙ୍କ?
ଏବେ ଆମେ ଏବେ ଗ୍ରୋସରୀ ଠାରୁ ଆରମ୍ଭ କରି ଗ୍ରୋସରୀ, ଗାର୍ମେଣ୍ଟ ଯୋଉଟା ଆମେ ଚାଲୁ କରୁଛୁ, ଇଲେକ୍ଟ୍ରୋନିକ ବି ଦେଖିଥିବେ, ଫର୍ଣ୍ଣିଚର ଦେଖିଥିବେ, ମାନେ ଟୋଟାଲି ଆମର ଯୋଉ ଜିନିଷ ଆମ ସାଙ୍ଗରେ ସବୁ ଟିଭି, ଫ୍ରିଜ ଠାରୁ ଆରମ୍ଭ କରି ସବୁ ଜିନିଷ ଅଛି। ମାର୍କେଟ ଠାରୁ ସବୁ ରେଟ୍ କମ। ଗ୍ରୋସରୀ, ଗାର୍ମେଣ୍ଟ ଠାରୁ ଆରମ୍ଭ କରି ଯୋଉଟା ମାନେ ସେ ଟିଭି କିଣିଥାନ୍ତେ ମାର୍କେଟରେ ଯଦି 15,000ରେ, ଆମର 12,000, 2-3 ହଜାର କମିଯିବ ଯେମିତି ହେଲେ।
ଆଉ ସୋଲାର ସିଷ୍ଟମ ଆପଣ ଏବେ ଆଣିଥିଲେ, ସେଟା କଣ ପ୍ରୋସେସ ରହୁଛି ସୋଲାର ଲଗେଇବା?
ସୋଲାର ଆମର ରହୁଛି ଯେହେତୁ ପିଏମ ସୂର୍ଯ୍ୟଘର ଯୋଜନା ଯୋଉଟା ଆମେ ଏବେ ଷ୍ଟାର୍ଟ କରୁଛେ, ସେଟା ଯେହେତୁ ଗରିବ ଲୋକ ଲଗେଇ ପାରୁନଥିଲେ, ତାଙ୍କୁ ଯୋଉଟା ରହୁଥିଲା ଯେ ଧର 71,000 1 କିଲୋୱାଟ, 1 କିଲୋୱାଟ କୁ 71,000 କାହା ପାଖରେ ଅଛି ଲଗେଇ ପାରିବେ? ଆମେ ସେଟାକୁ କଣ କରୁଛୁ ନା ଲୋନରେ ତାଙ୍କୁ ଲଗେଇ ଦଉ। ଲୋନରେ ତାଙ୍କୁ ଲଗେଇ ଦେଲା ପରେ ତାଙ୍କର ଯୋଉ 55,000 ସବସିଡି ଅଛି, ଓଡିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମିଶିକିନା 55,000 ସେମାନେ ତାଙ୍କର ପାଇଯିବେ, ତାଙ୍କର EMI ଯାହା ଥିଲା ସୁଝିବେ। ସେଥିଲାଗି ଆମେ କେବଳ ଆମ ମେମ୍ବର ମାନଙ୍କ ଠାରୁ ଆରମ୍ଭ କରି ମେମ୍ବର ମାନଙ୍କୁ ହିଁ ଯୋଗେଇବୁ ଫାର୍ଷ୍ଟ ଟାଇମ।
ଯୋଉଟା ମାନେ ଆଜି ପର୍ଯ୍ୟନ୍ତ 5ରୁ 6 ବର୍ଷ ହବ ଯୋଉ ଯେତିକି ନ ଲାଗିଥିଲା, ଆମେ ଲକ୍ଷ୍ୟ ରଖିଛୁ ସପ୍ତାହେ, ଗୋଟେ ସପ୍ତାହରେ ସେତିକି ଲଗେଇବୁ।
ଆପଣ ଲୋନ ମଧ୍ୟ ପ୍ରୋଭାଇଡ କରୁଛନ୍ତି?
ଲୋନ ବି ପ୍ରୋଭାଇଡ କରୁଛୁ।
ଲୋନ କୋଉମାନେ ପାଇପାରିବେ? କେବଳ ଗରିବ ଲୋକ ନା ସମସ୍ତେ ପାଇପାରିବେ?
ନା, ଯେ କେବଳ ଗରିବ ଲୋକ।
ଲେବର ମାନେ?
ଲେବର ମାନଙ୍କ ପାଇଁ କେବଳ ଆମେ ରଖିଛୁ ଯୋଉଟା ପିଏମ ସୂର୍ଯ୍ୟଘର, ପିଏମ କୁସୁମ ଯୋଜନା। ଏବେ ଆମେ ରଖିଛୁ ଯୋଉଟା ଆମର ରହିଛି ସବସିଡି ଲୋନ, କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଏ ଯୋଉ ଫାର୍ମ ସବୁ ରହିଛି, ତା ଦେହରେ ସବସିଡି ଲୋନ ଠାରୁ ଆରମ୍ଭ କରି ସବୁ କିଛି ଷ୍ଟାର୍ଟ କରୁଛୁ।
ଯଦି ଦେଖିବା, ସୋସାଇଟି ସମାଜ ସେବା କରୁଛି, ଏତେ ବଡ ସୋସାଇଟି, 18 ଲକ୍ଷ ମେମ୍ବର, 70 ଲକ୍ଷ 70,000 ଏମ୍ପ୍ଲୟି, ଏତେ ବଡ ସୋସାଇଟି ଚଲେଇବାରେ କେତେ କଷ୍ଟ ଥାଏ?
ବହୁତ କଷ୍ଟ ହେଇଛି, ବହୁତ। ସାର୍ ତ ଆହୁରି ବଡ କଷ୍ଟ କରିଥିବେ, ଯେହେତୁ 12 ବର୍ଷ। ମୁଁ ତ 4-5 ବର୍ଷ ଭିତରେ ମତେ ଏତେ କଷ୍ଟ ହେଲାଣି।
କେତେ ଷ୍ଟ୍ରେସ୍ ଥାଏ ମନରେ?
ହଁ, ସେଟା ବି ଆପଣ ଦେଖିଥିବେ, ମାନେ ପ୍ରତିଦିନ ଆମର ଅଫିସ ପୁରା ହାଉସଫୁଲ ଥାଏ। ମାନେ ଏତେ ମାତ୍ରାରେ ଲୋକ ଥାଏ ଯେ ମାନେ ଟୋଟାଲି ଆମକୁ ଟେନସନ ଆସିଥାଏ ବହୁତ ମାତ୍ରାରେ। ତଥାପି ଆମେ ସମ୍ଭାଳିଥାଉ ସେଟାକୁ, ଯେହେତୁ ଆମ ନିଜ ପିଲା ସମସ୍ତେ ଟୋଟାଲି ଆମକୁ ଭରସା କରି ଆଜି ପର୍ଯ୍ୟନ୍ତ ରହିଛନ୍ତି। ଏତେ ଏତେ ଏମ୍ପ୍ଲୟି, ଏତେ ଏତେ ମାନେ ରହିଛନ୍ତି, ଏବେ ସବୁ କମିଶନ ବେସିକରେ ଅଛନ୍ତି। ଆମେ ବହୁତ ଜଲ୍ଦି ଏ ଯୋଉ ପିଏମ ସୂର୍ଯ୍ୟ ଘର ଏଟାକୁ ମାନେ ଷ୍ଟାର୍ଟ ହେଇଗଲା ପରେ ଆମେ ଆଙ୍କୁ ସାଲାରୀ ବେସିକରେ ଆଣିବା ଲାଗି ଚେଷ୍ଟା କରୁଛୁ।
ଆଉ ଯୁବ ପିଢିଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ, ଯୋଉମାନେ ସମାଜସେବୀ ଲାଇନକୁ ଆସିବାକୁ ଚାହୁଁଛନ୍ତି ଆସୁନାହାନ୍ତି?
ଯୁବପିଢି ଯେହେତୁ ସମାଜସେବୀରେ ସମସ୍ତେ ଆସନ୍ତୁ, କାହାକୁ ଡରନ୍ତୁ ନାହିଁ। ଏଇମାନେ ଯୋଉମାନେ ଧମକଉଛନ୍ତି, ଆଇଆଇସି ଠାରୁ ଆରମ୍ଭ କରି ଏସପି ଠାରୁ ଆରମ୍ଭ କରି ତମକୁ ଯୋଉ ବ୍ଲାକମେଲିଂ କରୁଛନ୍ତି, କେହି ଡରନ୍ତୁ ନାହିଁ। ଯଦି ଡରୁଛନ୍ତି ତାହେଲେ ସେ ତମକୁ ଆହୁରି ଡରେଇବେ। ଯଦି ନ ଡରୁଛନ୍ତି କିଛି ବି ହବ ନାହିଁ। ଯେତେବେଳେ ଲାଷ୍ଟ ଟାଇମ ଯାହା ହବ ଲାଷ୍ଟକୁ ଦେଖାଯିବ। ସେମିତି ମୋ ପ୍ରତି ବି ଆକ୍ସନ ନେବା ଲାଗି ଚେଷ୍ଟା କରିଛନ୍ତି, ମୁଁ କଣ ଛାଡିଛି? ଆଜି ପର୍ଯ୍ୟନ୍ତ ବର୍ଷେ ହବ ମୁଁ ଲାଗିଛି ସେଇ ଗୋଟିଏ ଆଇଆଇସି ମ୍ୟାଡାମ। ମତେ ବି ଅଟକିବା ଲାଗି ବାରମ୍ବାର ଚେଷ୍ଟା କରାଯାଇଛି, ମୁଁ କେବେ ବି ଅଟକି ନାହିଁ। ମୁଁ ତ କାହା କଥା ହିଁ ଶୁଣେ ନାହିଁ। ମୋର କେବଳ ଗୋଟିଏ ଲକ୍ଷ୍ୟ, ମତେ ଯଦି ଏ ଜିନିଷରେ ମୁଁ ବାରମ୍ବାର ଗରିବ ଲୋକଙ୍କ ସେବାରେ ରହିଲି, ଇଏ ମତେ ଫସଉଛନ୍ତି, କେତେ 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 ଲୋକ ଏଥିରେ ଫସିଥିବେ। ମୁଁ ତ ଯଦି ଏ ଲାଇନରେ ରହିକିନା ମତେ ଫସେଇ ଦିଆଯାଉଛି, ଆଉ ଯଦି ସମାଜସେବୀରେ ଗୋଟେ ଗରିବ ଲୋକ ଅଛନ୍ତି ତ ତାଙ୍କୁ କିଛି ମାରି ବି ଦେଇଥିବେ, କିଛି ବି ଆ ଦେହରେ ଫରକ ନାହିଁ। କିନ୍ତୁ ଏଭଳିଆ ଲାଇନ ମୁଖ୍ୟମନ୍ତ୍ରୀ କି ଏଥିଲାଗି କହିବାକୁ ଚାହିଁବୁ ଯେ ପୁରା ଷ୍ଟ୍ରିକ୍ଟଲି କାନୁନ ଆଣନ୍ତୁ, ଆଙ୍କୁ ସବୁ ଗିରଫ କରାଯାଉ। ଯୋଉମାନେ ସବୁ ରହୁଛନ୍ତି ଆଇଏସ୍ ମ୍ୟାଡାମ ଏମିତି ସବୁ ଯୋଉମାନେ ରହୁଛନ୍ତି, ଆକ୍ସନ ସେ ବହିଷ୍କୃତ ପରର କଥା, ସେ ତାପରେ ଆରେଷ୍ଟ କରିଦିଆଯାଉ ସିଧା। ଆରେଷ୍ଟ କରିସାରିଲା ପରେ ଆଉ ସମସ୍ତେ ଡରିବେ, ଜଣକୁ ଜଣେ ଦେଖି ଡରିବେ। ନହେଲେ ତାପରେ ଉପରେ ଏମିତି ଘଟି ଚାଲିବ, ଏମିତି ସମସ୍ତେ ମର୍ଡର ପରେ ମର୍ଡର ହେଇ ଚାଲିବ।
ଯଦି ଦେଖିବା, ଏଇଭଳିଆ ପୋଲିସ ଅଧିକାରୀ, ସମସ୍ତେ ନୁହଁ, କିଛି ପୋଲିସ ଅଧିକାରୀ ଅଛନ୍ତି ଯେ ଲାଞ୍ଚ ନଉଛନ୍ତି, ଯାହାର ଭୁଲ ନଥିବ ତାଙ୍କ ପ୍ରତି ଅଭିଯୋଗ ଆଣୁଛନ୍ତି, ତାଙ୍କୁ କଣ କହିବେ? ଯେମିତି ଆପଣଙ୍କ ସହ ମଧ୍ୟ ଘଟିଛି।
ଯେମିତି ଦେଖନ୍ତୁ, ଯୋଉମାନେ ସବୁ ଲାଞ୍ଚ ନଉଛନ୍ତି ସମସ୍ତେ ସେମିତି ନାହାନ୍ତି। ଯେତେ ବି ଥାନା ଅଧିକାରୀ ସମସ୍ତେ ହିଁ ସେମିତି ନାହାନ୍ତି। ମିନିମମ୍ ତା ଦେହରୁ ଯେତିକି ମାତ୍ରାରେ ମାନେ 10% ଭୁଲ କଲେ 100% ଉପରେ ଆସିଯାଉଛି। ଆମେ ବି ଭାବୁଛେ ପୋଲିସ ଅଧିକାରୀ ଏଇଆ, କିନ୍ତୁ ତା ଦେହରୁ ଜଣେ ହିଁ ଭୁଲ କରୁଛି। ଜଣେ ହିଁ ଭୁଲ ଯୋଗୁ ମାନେ ସମସ୍ତେ ହିଁ ବଦନାମୀ ହଉଛନ୍ତି। କିନ୍ତୁ ଯୋଉମାନେ ଭୁଲ କରୁଛନ୍ତି ସେମାନଙ୍କୁ ସିଧା ବହିଷ୍କୃତ କରାଯାଇ ତାଙ୍କ କାନୁନ ଆଶ୍ରୟ ନିଆଯାଇକିନା ତାଙ୍କୁ ଗିରଫ କରାଯାଉ। ଗିରଫ ଜଣେ ଦି ଜଣ ହେଲା ପରେ ତାପରେ ସବୁ ଯାକ ପୁରା ଏକାଥରେ ପରଫେକ୍ଟଲି ହେଇଯିବ, ଯୋଉଟା ଲାଞ୍ଚ ଠାରୁ ଆରମ୍ଭ କରି ଆଉ ଦୁର୍ନୀତି ହବ ନାହିଁ।
ଏବେ ବିଜେପି ସରକାର ଅଛି, ଡବଲ ଇଞ୍ଜିନ ସରକାର, ସେ କିଛି ଆକ୍ସନ ନବ ଏଭଳିଆ ପୋଲିସ ଅଧିକାରୀ ପ୍ରତି?
ସେଥିଲାଗି ତ ମୁଁ ତ ବାରମ୍ବାର, ଡବଲ ଇଞ୍ଜିନ ସରକାର ଅଛି ତ ମୁଁ ଚିଠି ଦେଇ ସାରିଲିଣି ଏତେ ଥର, କିନ୍ତୁ ଚିଠି ଦେଇ ସାରିଲା ପରେ ବି କିଛି ହେଇପାରୁନି। ମାନେ କଣ ଡବଲ ଇଞ୍ଜିନ ସରକାର କରୁଛି ମୁଁ ବି ନିଜେ ଜାଣିନି। କିନ୍ତୁ ମେନ୍ ପଏଣ୍ଟ ଧରୁଛି ଆକ୍ସନ କାହିଁ ହେଇପାରୁନି? ଯଦି ଡବଲ ଇଞ୍ଜିନ ସରକାର ଅଛି ତାହେଲେ ଆକ୍ସନ ତ ହବା କଥା, ଆକ୍ସନ କାହିଁ ହେଇପାରୁନି? ମାନେ ଟୋଟାଲି କଣ ଏତେ ଦିନ ହବ, ବର୍ଷେ ଲାଗିଗଲା, 10 ମାସ ହବ ସରକାର ଆଇଲାଣି। ମାନେ ମୁଁ ଚିଠି ଦେଇ ସାରିଲିଣି ଏତେ ଦିନ ହବ, ବାରମ୍ବାର ମିଡିଆରେ ବାଇଟ୍ ଦଉଛି, ବାରମ୍ବାର କହୁଛି, ସବୁ ମିଡିଆରେ ବାଜୁଛି, କିଛି ତ ଆକ୍ସନ ହେଇନି। ଡବଲ ଇଞ୍ଜିନ ସରକାର ଥିଲେ ଲାଭ କଣ ହବ?
କଣ କହିବେ ମୁଖ୍ୟମନ୍ତ୍ରୀ, କଣ କହିବେ ଏ ପ୍ରତି?
ମୁଖ୍ୟମନ୍ତ୍ରୀ ମୁଁ ଏତିକି ଲାଗି ବାର୍ତ୍ତା ଦେବି ଯେ ଯଦି ଆଇଆଇସି ଯଦି ଆପଣଙ୍କୁ ଏଭଳି ଇନସର୍ଟ କରିଥିଲେ ଆପଣ କ୍ଷମା କରିଥିଲେ, କିନ୍ତୁ ଏ ଯୋଉ ଆଇଆଇସି ମ୍ୟାଡାମ ଯିଏ କରିଛନ୍ତି ପୁରା ତଦନ୍ତ କରାଯାଉ। ଯଦି ସେ ଧରା ପଡୁଛନ୍ତି ତାଙ୍କୁ ସିଧା ବହିଷ୍କୃତ ନୁହଁ, ମୁଁ ୟାପରେ କହିବି ଯେ କାର୍ଯ୍ୟାନୁଷ୍ଠାନ ନିଆ ହେଇକିନା ତାଙ୍କୁ ସିଧା ଆରେଷ୍ଟ କରାଯାଉ। ତାପରେ ଯାଇକିନା ସବୁ ପୋଲିସ ଅଧିକାରୀ ସବୁ ଯାକ ଏଥିରୁ ମୁକ୍ତ ହେବେ। ମାନେ ଟୋଟାଲି ମାନେ ଆଉ ଜଣଙ୍କ ଯୋଗୁ କାହିଁ ବେକାର ସମସ୍ତେ ପୋଲିସ ଅଧିକାରୀ ବଦନାମୀ ହେବେ? ସେଥିଲାଗି ବାରମ୍ବାର ବଦନାମୀ ନ କରାଯାଉ। ପୋଲିସ ବି ସମସ୍ତେ ଖରାପ ନାହାନ୍ତି, ବହୁତ ଅଛନ୍ତି ଭଲ ବି କାମ କରୁଛନ୍ତି, ଏଟା କରୁଛନ୍ତି, କିନ୍ତୁ ତାଙ୍କୁ ଜଣଙ୍କ ଯୋଗୁ 100 ଜଣ ବଦନାମୀ ହଉଛନ୍ତି। ଜଣଙ୍କ ପ୍ରତି ଯଦି ଆକ୍ସନ ହେଇଯାନ୍ତା କାହିଁ 100 ଜଣ ବଦନାମୀ ହୁଅନ୍ତେ? ମୁଁ ବି ନିଜେ ଦେଖିଛି, ମୁଁ ବି ପୋଲିସ ସାଙ୍ଗରେ ବହୁତ ମିଶିଛି, ଏସ୍ଆଇ is ଠାରୁ ଆରମ୍ଭ କରି ସମସ୍ତେ ଖରାପ ନୁହନ୍ତି, କିନ୍ତୁ ଯୋଉମାନେ ଖରାପ ସେମାନେ କେବଳ ପଇସା ଯୋଗୁ ସେ ଜଣଙ୍କ ପ୍ରତି ଆକ୍ସନ ନଉଛନ୍ତି, ଯୋଉଟା ଯେ ଏଭଳିଆ କାମ କରୁଛନ୍ତି ଯେ ପୁରା ଆଉ ଲାଇଫ ବର୍ବାଦ ହେଇଯିବ ଜଣଙ୍କ ଘର ପରିବାର। ଯଦି ମୋ ଜାଗାରେ ଆଉ କିଏ ଥାନ୍ତା ସେ ଆତ୍ମହତ୍ୟା କରିସାରନ୍ତା। ମୁଁ କିନ୍ତୁ ଲାଷ୍ଟ ଟାଇମ ଯାକେ ଲଢିବି ବୋଲି କହିଥିଲି, ଲାଷ୍ଟ ଟାଇମ ବି ଲଢୁଛି।
ଏବେ ଆମ ସାର୍ ବି ନିଜେ ବି ଜାଣିଛନ୍ତି, ମୁଁ ଛାଡେ ନାହିଁ, ଲାଷ୍ଟ ରେଟ୍ ଯାକେ ହିଁ ଲଢିବି।
ଚାଲିଲା ସାର୍, କଣ କହିବି?
ମୁଁ ତ ଆମର ସାର୍ଙ୍କ, ସିଏ ତ ଆମର ଟୋଟାଲି ସବୁ ଯାକ କରିଛନ୍ତି ସୋସାଇଟି ତରଫରୁ। ସେ ସୋସାଇଟି କି ସେ ବହୁତ ଜଲ୍ଦି ବି ଆଗକୁ ନେବେ, ମୁଁ ବି ନିଜେ ମୋର ବି କନଫର୍ମ। ସେ କେବଳ ଗରିବ ଲୋକଙ୍କୁ ଆଜି ପର୍ଯ୍ୟନ୍ତ କରିକିନା ଆଉଥିଲେ। ଟୋଟାଲି ପଶ୍ଚିମ ଓଡିଶାରୁ ଆସିକିନା ଏଠି ମାନେ ଟୋଟାଲି ଭୁବନେଶ୍ୱରରେ ରହିକିନା ଏତେ ମାତ୍ରାରେ ଏମ୍ପ୍ଲୟ କି ଜବ୍ ଦେବା କାହା ପକ୍ଷେ ବି ସମ୍ଭବ ନୁହଁ। ତାଙ୍କ ବିନା ଆଉ କିଏ ପଶ୍ଚିମ ଓଡିଶାରୁ ଆସି 70,000 ଏମ୍ପ୍ଲୟ କି ଜବ୍ ଦେଇକିନା 18 ଲକ୍ଷ ମେମ୍ବର କରିବା, ଏଭଳିଆ କେହି ବି ପଶ୍ଚିମ ଓଡିଶାରୁ ଆଜି ପର୍ଯ୍ୟନ୍ତ ରେକର୍ଡ କରିନାହାନ୍ତି ଭୁବନେଶ୍ୱର। ସିଏ ହିଁ ପରଫେକ୍ଟଲି କରିସାରିଛନ୍ତି। ମୁଁ ତାଙ୍କୁ ସାଥ ଦେଇଛି କେନ୍ଦ୍ରାପଡାରୁ ଆସି। ଇଏ ତାଙ୍କର ହିଁ ପ୍ଲାନ୍ ଥିଲା, ତାଙ୍କର ହିଁ ସବୁ ଯାକ। ଯଦି ଯେତେ ବି ପ୍ଲାନ୍ ସୋସାଇଟିର ଅଛି, ପ୍ଲାନ୍ ତାଙ୍କର ଥିଲା। ତାଙ୍କୁ ଫସିବା ଲାଗି ଚେଷ୍ଟା କରିଛନ୍ତି ଏଥିଲାଗି, କିନ୍ତୁ ତାଙ୍କର ବି କିଛି ହବ ନାହିଁ। ମୁଁ ସବୁବେଳେ ପାଇଁ ତାଙ୍କୁ ଗୋଟିଏ ଜିନିଷ କହିଛି ଯେ ଆମ ସାର୍ଙ୍କୁ, ଧର୍ମର ହବ ଜୟ, କେବେ ବି ଆପଣଙ୍କ ପ୍ରତି କିଛି ହବ ନାହିଁ ଯେପର୍ଯ୍ୟନ୍ତ ଧର୍ମରେ ଅଛନ୍ତି। ମୁଁ ତ ସେଟା ବାରମ୍ବାର ହିଁ କହିସାରିଛି।
ସରକାରଙ୍କ ପ୍ରତି କିଛି ଦୃଢ ଆଇନ ଆଣିବା ଦରକାର।
ଦୃଢ ଆଇନ ଆଣିବା ଦରକାର, ଯୋଉଟା ଯେ ଏମାନେ ଯୋଉ ଏଭଳିଆ କାମ କରୁଛନ୍ତି, ସେ ଯୋଉ ଆଇନ ଅଛି, ଏ ଆଇନରେ କିଛି ହବ ନାହିଁ। ପୁରା ଦୃଢ ଆଇନ ଦରକାର, ଯୋଉଟା ଆଇନରେ ଯେ ସିଧା ଫାଶୀ। ଯଦି ବାଇଚାନ୍ସ ସେମାନେ ଯୋଉ ରେପ୍ କରୁଛନ୍ତି, ଏଟା କରୁଛନ୍ତି, ପୁରା ମାନେ ସିଧା ଫାଶୀ। ଏଭଳିଆ ଯୋଉ ତାଙ୍କୁ ନେଇକିନା ରଖିବେ, ଖାଇବା ପିଇବା ଦେଇ ନେଇ ଛାଡିବେ, ଏଭଳିଆ କାମ ହିଁ ହବ ନାହିଁ। ଯଦି କରିବେ ଦୃଢ ଆଇନ। ଇଏ ଆଇନ ସବୁ ଯାକ ପୁରା ଫଲ୍ସ ଆଇନ ରହିଛି, ଯୋଉଟା କଂଗ୍ରେସ ଅମଳର।
ଆପଣ ସାର୍, କୋଉ ସରକାର ଭଲ ଥିଲା, ପୂର୍ବ ସରକାର ନା ଏ ସରକାର ଭଲ ଥିଲା?
ଦେଖନ୍ତୁ, ସରକାର ଯୋଉଟା ଥିଲା, ସରକାର ବିଜେପି ସରକାର ଭଲ ଅଛି ଯୋଉଟା କେନ୍ଦ୍ରରେ, କିନ୍ତୁ ଆମର ଓଡିଶା ସରକାର ପରଫେକ୍ଟଲି ନାହିଁ। କିନ୍ତୁ ଟୋଟାଲି ସରକାର ମାନେ ଟୋଟାଲି ଯୋଉଟା ରହିବା ଲାଗି ସବୁ ଯାକ ମୁଟା ଚେଞ୍ଜ ହବା ଦରକାର। କିନ୍ତୁ କେନ୍ଦ୍ର ସରକାର ଯୋଉଟା ଆଇନ ଆଣୁଛନ୍ତି ପୁରା ପରଫେକ୍ଟଲି ଅଛି, କିନ୍ତୁ ଓଡିଶା ସରକାର ଏବେ ବି ନା ଆଗରୁ ଭଲ ଥିଲା ନା ଏବେ ଭଲ ଅଛି, ଦି ଜଣ କେହି ଭଲ ନାହାନ୍ତି। ମାନେ ଟୋଟାଲି ଏବେ ଯୋଉଟା ବି କରିବେ ନୂଆ କଲା ପରେ ଓଡିଶା ଠିକ ହିଁ ଆସିବ।
ସାର୍, କଣ ବାର୍ତ୍ତା ଦେବେ ଯୁବପିଢି?
ଯୁବପିଢିଙ୍କୁ ଏଥିଲାଗି ବାର୍ତ୍ତା ଦେଇ ଯେ ଯୋଉମାନେ ସବୁ ସମାଜ ସେବାରେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କାହାକୁ ଡରନ୍ତୁ ନାହିଁ।
ଧନ୍ୟବାଦ ସମୟ ଦେଇଥିବାରୁ। ଆମେ ସିଧାସଳଖ କଥା ହେଲେ ସ୍ୱରୂପ ରାଉତଙ୍କ ସହିତ। ତାଙ୍କ ପ୍ରତି କେବେ ଆକ୍ସନ ନିଆଯିବ ଯୋଉମାନେ ଦୁର୍ନୀତି କରିଛନ୍ତି, ଏବଂ ଯାହା ଆଇଆଇସିଙ୍କ ପ୍ରତି କେବେ ଆଜି କାର୍ଯ୍ୟାନୁଷ୍ଠାନ ନିଆଯିବ, କେବେ ନ୍ୟାୟ ମିଳିବ ସ୍ୱରୂପ ରାଉତଙ୍କୁ, ଏଇଟା ଦେଖିବା ବାକି ରହିଲା। ଏବଂ ସେ ଅନୁରୋଧ ମଧ୍ୟ କରିଛନ୍ତି ସରକାରଙ୍କୁ ଦୃଢ ଆଇନ ଆଣିବା ପାଇଁ। କେବେ ଦେଖିବା ବାକି ରହିଲା କେବେ ନ୍ୟାୟ ମିଳୁଛି ସ୍ୱରୂପ ରାଉତଙ୍କୁ। ଆଜି ପାଇଁ ସମୟ ହେଇଯାଇଛି, ଆଜିର ଅଧ୍ୟାୟ ଏଇଠି ରଖିବା। ମୁଁ ରହୁଛି, ନମସ୍କାର।